ଆପଣ ଦୁଇଟା ଲିଷ୍ଟ କରିଛନ୍ତି, ଗୋଟେ ସକ୍ସେସର ଲିଷ୍ଟ କରିଛନ୍ତି, ଗୋଟେ ଫେଲୁଅର ଲିଷ୍ଟ କରିଛନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଆଜ୍ଞା,
ସକ୍ସେସ୍ ଲିଷ୍ଟରେ ଗୋଟେ ଜିନିଷ ଆଡ଼୍ କରିବା କଥା ଯେ ପଲିଟିକାଲ ଷ୍ଟାବିଲିଟି, ଯେଉଁଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଏବଂ ପଲିଟିକାଲ ଷ୍ଟାବିଲିଟିର ଆଡ଼ଭାଣ୍ଟେଜ, ଏ ଦୁଇଟା ଜିନିଷ ଆଡ଼୍ କରିବା କଥା ସକ୍ସେସ୍ ଉପରେ।
ହଁ
କାହିଁକି ନା ସେଇଟା ହିଁ ସବୁଠୁ ବଡ଼ ସକ୍ସେସ୍ ଡେମୋକ୍ରାସିରେ। ଗୋଟେ ଲୋକ ଚାରି ଥର ହେଲା ଜିତୁଛି, that is the biggest success.
ହଁ ହଁ,
ସେ ସକ୍ସେସଟାକୁ ଆପଣ ଅଣଦେଖ କରିବା ଉଚିତ ନୁହଁ।
ତାକୁ ଆମେ ଷ୍ଟ୍ରେଙ୍ଗଥ ରଖୁଛୁ, ଦଳର ଶକ୍ତି, ସରକାରର ଶକ୍ତି ହିସାବରେ ଏଇଟା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନା, ନିଶ୍ଚିତ ଭାବରେ ଗୋଟେ କ'ଣ ନା କ'ଣ ଅଛି ଯେଉଁଥିପାଇଁ।
କିନ୍ତୁ ଶୀତ ବିଷୟ ସ୍ଥିରତା ଏକଛତ୍ରବାଦ ଆଣିକି ନାହିଁ।
କାହିଁକି ମୁଁ ଆପଣଙ୍କୁ କହୁଛି, ଏକଛତ୍ରବାଦ ଆଣିପାରେ।
ଗଣତନ୍ତ୍ରରେ ଯେତେବେଳେ ଡିସେଣ୍ଟ କମିଯାଏ, ସମାଲୋଚନା କମିଯାଏ।
ଶୁଣନ୍ତୁ, ଏକଛତ୍ରବାଦ, ଶୁଣନ୍ତୁ, ଏକଛତ୍ରବାଦ ଆଣିପାରେ, ମନା କରୁନି।
ହଁ
ଆପଣ ଦେଖନ୍ତୁ, ଟ୍ରାକ୍ ରେକର୍ଡ ଦେଖନ୍ତୁ, ଆସ୍ତେ ଆସ୍ତେ ପପୁଲାରିଟି ବଢ଼ୁଛି। ସାଧାରଣତଃ ଯେଉଁମାନେ ଶାସନରେ ରହନ୍ତି ତାଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ଆସେ, କିନ୍ତୁ 16 ବର୍ଷ ପରେ ବି ସେ ଜନ ଅସନ୍ତୋଷ ଦେଖାଯାଉନି। 170ରେ ପହଞ୍ଚିଲେଣି ସେମାନେ। ଯେଉଁଟା ଆପଣ କହୁଛନ୍ତି ଏକଛତ୍ରବାଦ କଥା କହୁଛନ୍ତି, ଏକଛତ୍ରବାଦ ଯେତେବେଳେ ଆସିବ ନିଶ୍ଚିତ ଭାବରେ ସରକାର ବଦନାମ ହେବେ ଏବଂ ଜନ ଅସନ୍ତୋଷ ଦେଖାଦେବ। ଆଜି ପର୍ଯ୍ୟନ୍ତ ସେ ଦେଖାଯାଉନାହିଁ ଏବଂ ତାର ରେଜଲ୍ଟ ଆମେ ଆଗାମୀ ଦିନରେ ଯେତେବେଳେ ଗ୍ରାମାଞ୍ଚଳ ଇଲେକ୍ସନ୍ ହେବ ଆମେ ଜାଣିପାରିବା ଯେ ପ୍ରକୃତରେ ଜନସନ୍ତୋଷ ଅଛି କି ନାହିଁ। ବର୍ତ୍ତମାନ ଆମେ ଜାଣିପାରିବାନି। ଆପଣ ଯେଉଁ ଫେଲୁଅର ଲିଷ୍ଟ ଦେଇଛନ୍ତି, ଆପଣ ଯେଉଁ ଫେଲୁଅର ଲିଷ୍ଟ ଦେଇଛନ୍ତି, ସେ ଫେଲୁଅର ଲିଷ୍ଟରେ ଆପଣ ଅଧିକାଂଶ ସ୍କାମ୍ କଥା କହୁଛନ୍ତି।
ହଁ ହଁ ହଁ,
ଗୋଟେ ଲ୍ୟାଣ୍ଡ ସ୍କାମ୍ କଥା କହୁଛନ୍ତି, ଗୋଟେ ଚିଟଫଣ୍ଡ ସ୍କାମ୍ କଥା କହୁଛନ୍ତି, ଆଉ ଗୋଟେ ଖାଦ୍ୟ ସୁରକ୍ଷା ଆଇନ ଗୋଟେ ସ୍କାମ୍ କହୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଲ୍ୟାଣ୍ଡ ସ୍କାମ୍ରେ ଆପଣ ଖାଲି ଗୋଟେ ଲ୍ୟାଣ୍ଡ ସ୍କାମ୍ ଦେଖିବେ, କିଏ କିଏ ତା ଦେହରେ ଜଡ଼ିତ ନୁହଁ। All powerful persons are involved in the land scam, ଯେଉଁ BDA CDA housing ସ୍କାମ୍ରେ। ଏବଂ ଏଇ ଗଭର୍ଣ୍ଣମେଣ୍ଟର ଗଟ୍ସ ଅଛି ଯେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
କିନ୍ତୁ ଏଇ ସରକାର ସମୟରେ ସ୍କାମ ହେଇଛି।
ସିଏ ଗୋଟେ ବହୁତ ବଡ଼ ଉପଲବ୍ଧି। ନା, ତା ପୂର୍ବରୁ ବି ହେଇଛି।
କିନ୍ତୁ କାର୍ଯ୍ୟାନୁଷ୍ଠାନର ଘର ଶୂନ ଅଛି
ହଁ
ତା ଉଣେଇଶହ ପଞ୍ଚା ଉଣେଇଶହ ଉଣେଇଶହ
ଏଯାଏଁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ବି ସ୍ପଷ୍ଟ ଭାବରେ ଅବଗତ ଅଛନ୍ତି।
ଏ ସ୍କାମଟା ବଢିଛି ଏ ସରକାର।
ମୁଁ କହୁଛି 1995ରୁ ଏଇ ସ୍କାମ୍ ଆରମ୍ଭ ହେଇଛି, ଆଉ ତା ପୂର୍ବରୁ ବି ଅଛି।
ହଁ ହଁ ହଁ,
ଯେଉଁ ବିଜେପି ମୋ ବନ୍ଧୁ କହୁଥିଲେ, ତାଙ୍କର ଦୁଇ ଜଣ ମନ୍ତ୍ରୀ ଏଥିରେ ବି ତାଙ୍କର ରୋଲ୍ ଅଛି, ଭୂମିକା ଅଛି। କିନ୍ତୁ ତାଙ୍କ ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ଯୋଉ
ଦଣ୍ଡ ଦେବା ପାଇଁ ଆମେ ବି ବାଧା ଦେଇନୁ। କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି, ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି।
ତାରାଦତ୍ତ କମିଟିର ରିପୋର୍ଟକୁ ତ ଏଯାଏଁ କାର୍ଯ୍ୟକାରୀ ବି କରାଯାଇ ପାରିନାହିଁ
ଲ୍ୟାଣ୍ଡ ସ୍କାମରେ ତ
ନା ନା, କିଏ କହିଲା?
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ମୁଖ୍ୟମନ୍ତ୍ରୀଙ୍କ ନାଁ ବି ଅଛି, ତାଙ୍କ ଘର
Vigilance case has been
କିନ୍ତୁ ଭିଜିଲାନ୍ସ
ବି Lingaraj ମହାପ୍ରଭୁଙ୍କ ଜମିରେ।
instituted,
କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ
ନା ନା ନା,
vigilance case has been
କରାଯିବ, ଗୋଟେ ନିର୍ଦ୍ଦିଷ୍ଟ
ଏ ତ ବିଜୁ ବାବୁଙ୍କ ନାଁ
instituted.
ରୋଡ ମ୍ୟାପ୍ ବି
ବି ଆସିବ, ବେଆଇନ
ଆଇନ
ରହିବା ଦରକାର।
ଭାବରେ ସେ ଜମିକୁ ଅଧିଗ୍ରହଣ କରିଛନ୍ତି।
ମନ୍ତ୍ରୀ ତାର। ଓକେ, ଗୋଟେ କ୍ୱିକ୍ ଆନ୍ସର ଶ୍ରୀଯୁକ୍ତ ଅରୁଣ ସାହୁଙ୍କ ଠାରୁ। ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣ କହିବେ କି ଲ୍ୟାଣ୍ଡ ସ୍କାମରେ ଆପଣଙ୍କ ଲେଟେଷ୍ଟ ରିପୋର୍ଟ କ'ଣ? କେତେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଆପଣ ଆକ୍ସନ ନେଇ ସାରିଲେଣି?
2014 ଡିସେମ୍ବର 19 ତାରିଖରେ ଆପଣ କ୍ୟାବିନେଟ ନିଷ୍ପତ୍ତିକୁ ଆପଣମାନେ ବ୍ରିଫିଂ କରିଥିଲେ।
ଆଉ ତାହେଲେ କେତେ ଦିନ ହେଲା? କେତେ ଦିନ ହେଲା?
ଆପଣ, ପୁଷ୍ପେନ୍ଦ୍ର ସିଂଦେବ ଏବଂ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ଥିଲେ ଏବଂ ଐତିହାସିକ
ପ୍ରାୟ 2 ବର୍ଷ କହିଥିଲେ।
ଶୁଣ,
ନିଷ୍ପତ୍ତି ହିସାବରେ ଆପଣ ଏହାକୁ କହିଥିଲେ।
ହଁ
ଆମେ ପଦକ୍ଷେପ ନେଉଛୁ, ଆଇନଗତ ଦିଗରେ ପଦକ୍ଷେପ ନିଆଯାଏ, ଫଳାଫଳ ଜରୁର ଆସିବ, ଜରୁର ଆକ୍ସନ ନିଆଯିବ, ଜରୁର ଆକ୍ସନ ନିଆଯିବ।
ହଁ ହଁ,
ଶ୍ରୀଯୁକ୍ତ ଅରୁଣ ସାହୁ, ଗୋଟେ ଆପଣ ମୋଡାଲିଟି ଫିକ୍ସ କରିବା ପାଇଁ, ଏହା ସତ ନୁହଁ କି ଗୋଟେ ମୋଡାଲିଟି ଫିକ୍ସ କରିବା ପାଇଁ ଆପଣଙ୍କୁ ସମୟ ଲାଗିଗଲା, ଗୋଟିଏ ମୋଡାଲିଟି ଆପଣମାନେ ନିର୍ଦ୍ଧାରଣ କରିପାରିଲେ
ଆଚ୍ଛା, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ମୋ କଥା ଖଣ୍ଡିଆ ରହିଥିଲା।
ବାବୁ, ସବୁ ଦିଗକୁ ଦେଖି ତର୍ଜମା କରିକି ତାକୁ କରାଯାଏ।
ନାହିଁ?
ଏ ଗୋଟେ ସୁବିଧା ଉତ୍ତର କି?
ତମେ ଆଜି କଲେ କାଲି କରିଦେବ।
ନା, ଇଏ ଗୋଟେ ଏକ୍ଜାକ୍ଟଲି
ମୁଁ ତ ଆପଣଙ୍କୁ କହିଲି ଜରୁର ଆକ୍ସନ ନିଆଯିବ।
କେବେ ଗୋଟେ
ମୋ ରେସ୍ପନ୍ସିବଲ ପର୍ସନ କହୁଛି ଜରୁର
କିନ୍ତୁ
ଏକ୍ଜାକ୍ଟଲି
ଆକ୍ସନ ନିଆଯିବ।
ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣ ନିଜେ
ଗୋଟେ ଟାଇମ
କୌଣସି
କହିଲେ
ଲାଇନ।
ସରକାରର ଗଟ୍ସ ନଥିଲା, ଏ ସରକାର ସେଥିପାଇଁ ଠୋସ୍ ନଉଛି ପଦକ୍ଷେପ ଏବଂ ଘୋଷଣା ନୁହେଁ।
ଏ ସରକାର କେବଳ ଘୋଷଣା କଲେ, କାର୍ଯ୍ୟ ନାହିଁ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ,
ନା ନା ନା, ଘୋଷଣା
ଯଦି ତରତରିଆ ଭାବରେ ସରକାର କରୁନାହାନ୍ତି,
କରିପାରିବେନି ବି।
କ୍ୟାନସଲେସନ ନୋଟିସ ସମସ୍ତଙ୍କୁ ଇସ୍ୟୁ ହେଇଛି।
ସରକାର ନିର୍ଦ୍ଧାରିତ ଭାବରେ ଆଇନଗତ ଦିଗକୁ ଦେଖିକିରି, ସମସ୍ତ ଦିଗକୁ ଦେଖିକିରି ପଦକ୍ଷେପ ନେଉଛନ୍ତି,
ଆଗେ ବେଆଇନ ଭାବରେ ନବୀନ ନିବାସ ନିଆଯାଇଛି।
କ୍ୟାନସଲେସନ ନୋଟିସ ସମସ୍ତଙ୍କୁ ଦିଆହେଇଛି, ସମସ୍ତଙ୍କୁ
ନିଷ୍ପତ୍ତି ନେଇଛନ୍ତି ଏବଂ ନେଉଛନ୍ତି।
ଆଚ୍ଛା, ମୁଁ ଖାଲି
କ୍ୟାନସଲେସନ ନୋଟିସ ଦିଆହେଇଛି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ।
ଗୋଟେ କଥା ପଚାରୁ, ରୁହନ୍ତୁ, ମୁଁ ପଚାରିବାକୁ ଚାହୁଁଛି
ସେ ଯିଏ ବି ଥିବ ସେଥିରେ
ଆରେ ସୋକଜ ମଗା ହେଇଛି,
ଆପଣ ଆଜ୍ଞା,
ଲ୍ୟାଣ୍ଡକୁ ଇଏ
ସେମାନେ
ଆପଣ ଯେତେବେଳେ
କରାଯାଉଛି,
ଉତ୍ତର ଦଉଛନ୍ତି,
ଚିଟଫଣ୍ଡ କେସ୍ ଚାଲିଲା,
ମନ୍ତ୍ରୀମାନେ ବାଧ୍ୟ ହେଉଛନ୍ତି
ସବୁ କଥା
ଶୁଣନ୍ତୁ,
ଯିଏ ଦେଇଥିଲେ
ଆଇନଗତ ଦିଗରେ,
ଯେତେବେଳେ ଚିଟଫଣ୍ଡ
ଫେରେଇବା ପାଇଁ।
ସେମିତି ହବନି।
କେସ୍ ଚାଲିଲା ଆପଣ ମାନେ ସୁପ୍ରିମକୋର୍ଟରେ ଯାଇକି ଆପିଲ କଲେ
ଗୋଟିଏ ଜେନେରେସନ ବିତିଗଲେ ମଧ୍ୟ ଆପଣ ଆକ୍ସନ ନେଇପାରିବେନି, କାରଣ ଆପଣ
ଆକ୍ସନ ହବ,
ଯେ 7ଟା କମ୍ପାନୀକୁ ମାଫ ଦିଅ,
କନଫ୍ୟୁଜନରେ ନିଜେ ଅଛନ୍ତି ଆଇନ।
ଆକ୍ସନ ହବ।
ଏ କମ୍ପାନୀ ବିରୁଦ୍ଧରେ ସିବିଆଇ ଚାର୍ଜ ନ ନେଉ, ସିବିଆଇ ଇନଭେଷ୍ଟିଗେସନ ନ କରୁ, ଓଡ଼ିଶାର ଦରିଦ୍ର କରଦାତାଙ୍କର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିକି ଆପଣ କଲେ ଏ ଚିଟଫଣ୍ଡ କମ୍ପାନୀ ମାନଙ୍କୁ ସୁରକ୍ଷା ଦେବା ପାଇଁ। ଏଇଟା କ'ଣ ଆପଣଙ୍କ ସ୍ୱଚ୍ଛ ଶାସନ ନମୁନା? ଏଇଟା ଆପଣ ଦୁର୍ନୀତିକୁ ବିରୋଧ କରିବା ନମୁନା? ଦ୍ୱିତୀୟ କଥା, ବରାବର ନବୀନ ବାବୁ କହୁଛନ୍ତି, ଆପଣମାନେ କହୁଛନ୍ତି ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବେ। ଲୋକଙ୍କୁ କନଫ୍ୟୁଜନରେ ରଖନ୍ତୁ ନାହିଁ, ଦୟାକରି କହିଦିଅନ୍ତୁ ଯେ ନବୀନ ବାବୁଙ୍କର ଯଦି କିଛି ସ୍ୱପ୍ନ ନାହିଁ, ବିଜୁ ବାବୁଙ୍କ ସ୍ୱପ୍ନଟା ପୁରା ହେବ କେତେ ବର୍ଷ ଲାଗିବ? କେତେ ବର୍ଷ ଭିତରେ ସ୍ୱପ୍ନ ସରିବ? ଆମେ ଓଡ଼ିଶାବାସୀଙ୍କୁ କହିଦେବା ଯେ 50 ବର୍ଷ ନେବେ, ନବୀନ ବାବୁ ଅମର ହେବେ, 100 ବର୍ଷ ନେବେ, 100 ବର୍ଷ ପରେ କଥାବାର୍ତ୍ତା କରିବା ସ୍ୱପ୍ନ ପୁରା ହେଲା କି ନାହିଁ, କେତେ ପରସେଣ୍ଟ ପୁରା କରିଛନ୍ତି 17 ବର୍ଷ ଭିତରେ, ସେ କଥା ବି କହିଦେବେ।
ସ୍ୱପ୍ନ ନୁହେଁ, କାର୍ଯ୍ୟକ୍ରମ ନିଆହଉଛି ଏବଂ ଓଡ଼ିଶା ଆଜି 80 ବର୍ଷରେ ପହଞ୍ଚିଛି ସ୍ୱତନ୍ତ୍ର ଉତ୍କଳ ଦିବସ 1936 ପାଇଁ ଏହାର ଭିଜନ ଆଉ ରୋଡ ମ୍ୟାପ୍ ବି ତିଆରି ହେଉଛି।
ଆଉ ଶୁଣନ୍ତୁ, କହିଦଉଛି ଗୋଟାଏ କଥା ହେଲା, ଆପଣ ହଁ, ଭିଜନ ବିଜେଡି ସରକାରର ବିକାଶର ପରିଭାଷାଟା କ'ଣ?
ଆପଣ ଧରନ୍ତୁ ଆଜି ସ୍କୁଲରେ ଶିକ୍ଷା, ଆପଣ କହୁଛନ୍ତି କ୍ୱାଲିଟି ଏଜୁକେସନ ଦେବେ, କ୍ୱାଲିଟି ଏଜୁକେସନ ଏତେ ଦେଲେ ଯେ 90% ଶିକ୍ଷକ ପାଠ ପଢ଼ିବାକୁ ଅଯୋଗ୍ୟ ବୋଲି ଆପଣଙ୍କ OTET ପରୀକ୍ଷାରେ ଆପଣ ପ୍ରମାଣ କଲେ ନିଜେ, 90% ଫେଲ୍।
ସବୁ ଆପଣ
ଆପଣ ଗୋଟେ ସ୍କୁଲରେ 3000 ମାଷ୍ଟର
କାହିଁକି ଆପଣ ଶିକ୍ଷାନୀତି ନିନ୍ଦା କରୁଛନ୍ତି?
it is a whole process, ଏଇଟା ଗୋଟେ ହୋଲ ପ୍ରୋସେସ।
ଆଜ୍ଞା, ହଁ, ଗୋଟେ ସ୍କୁଲରେ,
ଆପଣ ସେ ପ୍ରୋସେସକୁ ସୁଧାର କରିବା ପାଇଁ ଆମେ
ଓକେ, ଶ୍ରୀଯୁକ୍ତ
ହଁ
ଯାଉଛୁ
ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ
ହଁ
ଏବଂ ଆମେ
ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କ ସପୋର୍ଟରେ ମୁଁ ଗୋଟେ ଆର୍ଗୁମେଣ୍ଟ ରଖିବା ପାଇଁ ଚାହିଁବି।
ଆଜ୍ଞା, ହଁ ଆଜ୍ଞା,
ଯେଉଁମାନେ ସଫଳ ହେଲେନି ଏ ପରୀକ୍ଷାରେ, ସେ ପରୀକ୍ଷାର୍ଥୀମାନଙ୍କୁ କ'ଣ ଶ୍ରୀଯୁକ୍ତ ଦେବୀ ମିଶ୍ର ଆପଏଣ୍ଟମେଣ୍ଟ ଦେଇଥିଲେ?
ହଁ, ନା ନା, ସରକାର ତ ଦେଇଥିଲେ, କାହିଁକିନା 3000 ମାଷ୍ଟର ଦେବେ।
ନା, ଏ ସରକାର ବହୁ ବର୍ଷ ଧରି।
ତା କାରଣ ହେଲା, ତା କାରଣ କହିଦେଉଛି, 3000 ଟଙ୍କିଆ, 4000 ଟଙ୍କିଆ, 2500 ଟଙ୍କିଆ ମାଷ୍ଟର ରଖାଗଲା, ତେଣୁ ସେ ଦେଖି ଚାହିଁକି ପ୍ରିୟା ପ୍ରୀତି ତୋଷଣ କରାଗଲା।
ହଁ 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 ହଁ
ନାଇଁ, ମାର୍କ ବେସିସରେ ସେମାନେ କଣ୍ଟ୍ରାକ୍ଚୁଆଲ ଯୋଉମାନେ ରହିଛନ୍ତି ମାର୍କ ବେସିସରେ ଏସ୍ଏସ୍ ରେ ରହିଥାନ୍ତି।
ଏବଂ ହଁ ଆଜ୍ଞା, ମୁଁ
ହଁ
ତାପରେ ତାଙ୍କୁ 3 ବର୍ଷରେ ଜୁନିୟର ଟିଚର ହୁଅନ୍ତି, 6 ବର୍ଷରେ ରେଗୁଲାର ହୁଅନ୍ତି।
ପୁରା ଶୁଣନ୍ତୁ, ଆପଣଙ୍କ ସରକାର ଗୋଟେ ଉଦାହରଣ ଦେଉଛି, ଆପଣଙ୍କ ସରକାର ମାନ୍ୟବର ମନ୍ତ୍ରୀ ମହୋଦୟ ଯାହାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ, ବିଧାନସଭାରେ ଉଠିଥିବା ପ୍ରଶ୍ନ କିଛି କରତେ ଦେଲେନି, ଷ୍ଟାଣ୍ଡିଂ କମିଟିରେ ପକେଇକି କରତେ ଦେଲେନି, ତାପରେ ଭିଜିଲାନ୍ସକୁ ଦେଇକିରି
ଓକେ
ମୁଁ
ଏ କ୍ରାଇମ୍ ବ୍ରାଞ୍ଚକୁ ଦେଇକିରି ଆମେ ଧରେଇଲୁ, କେତେ ଜଣ ମାଷ୍ଟର ଡିଆଇ ଜେଲ୍ ଗଲେ, ଜାଲି ଆପଏଣ୍ଟମେଣ୍ଟ ହେଇଥିଲା।
ଆପଣଙ୍କ କଥାରେ ପ୍ରତାପ, ମୁଁ ଆପଣଙ୍କ କଥାରେ
ଆଜ୍ଞା।
ନୀଳଗିରିରେ ଉପଦା ବ୍ଲକରେ ଓଡ଼ିଶା ସାରା ହେଇଛି, ଆମେ ଧରିଲୁ, ଜେଲ୍ ଯାଇଛନ୍ତି ବିଆରସିସି ମାଷ୍ଟର, ମୁଁ ଧରେଇଲି, ମୁଁ ନିଜେ ପ୍ରଶ୍ନକର୍ତ୍ତା।
ଟିକେ ନ ଦେବେ, ମୁଁ ଆପଣଙ୍କର ଗୁଡ଼ିଏ ଆପଣଙ୍କର ଏଠି ଯାହା ବକ୍ତବ୍ୟ ଏଠି ରଖୁଛନ୍ତି ବିଭିନ୍ନ ପ୍ରସଙ୍ଗ ଉପରେ, ବିଭିନ୍ନ ରାଜ୍ୟର ଯୋଉ ସବୁ ଘଟଣା ଘଟୁଛି ଏବଂ ଆଜି ଭାରତବର୍ଷର ଯେଉଁମାନେ ଦାୟିତ୍ୱ ଏବଂ ନେତୃତ୍ୱ ନେଉଛନ୍ତି, ଆସ୍ତେ ଆସ୍ତେ ସବୁ କ୍ଲିନ୍ ଚିଟ୍ ପାଉଛନ୍ତି।
ହଁ ଆଜ୍ଞା ଆଜ୍ଞା, ହଁ ଠିକ ଅଛି।
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଆପଣ ଆଜ୍ଞା, ହଁ ହଁ,
ଇନକ୍ୱାରି ଚାଲିଛି, ଇନକ୍ୱାରି ତଦନ୍ତର ରିପୋର୍ଟ ଆସିବ ଏବଂ ତା ପରବର୍ତ୍ତୀ ସମୟରେ କ୍ଷୀର କ୍ଷୀର ବାଟରେ ରହିବ, ପାଣି ପାଣି ବାଟରେ ରହିବ।
ତାହେଲେ ଗୋଟେ ପ୍ରଶ୍ନର ଉତ୍ତର କରନ୍ତୁ।
ତେଣୁ ଭାରତ ବର୍ଷର ଯେଉଁମାନେ ଆଜି ଶାସନ ଦାୟିତ୍ୱରେ ରହିଛନ୍ତି, ସେମାନେ ସବୁ ଏବେ କ୍ଲିନ୍ ଚିଟ୍ ପାଉଛନ୍ତି।
ଯେତେବେଳେ ଶୁଣନ୍ତୁ ଆଜ୍ଞା, ଠିକ ଅଛି, ଆପଣଙ୍କ କ୍ରାଇମ ବ୍ରାଞ୍ଚ ଆଜ୍ଞା ଆଜ୍ଞା, ନାଇଁ ଠିକ ଅଛି, ହେଲା, ମୁଁ ବ୍ୟସ୍ତ ହଉନି, ମୁଁ ବ୍ୟସ୍ତ ହଉନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟାକୁ କିଭଳି ଭାବରେ କରାୟତ କରାଯାଇପାରିବ
ଆପଣଙ୍କ ଆଜ୍ଞା, ଆପଣଙ୍କର ହଁ, ଆପଣଙ୍କର
ଦିଲ୍ଲୀପ ବିଷୟ, ଦିଲ୍ଲୀପ ଶତପଥୀ।
ସେଥିରେ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି।
କ୍ରାଇମ ବ୍ରାଞ୍ଚ ଯେତେବେଳେ କହିଥିଲା କୌଣସି ପଲିଟିକାଲ ଲିଙ୍କ ନାହିଁ ଏ ଚିଟ୍ ଫଣ୍ଡ ବ୍ୟାପାରରେ, ସେତେବେଳେ ସିବିଆଇ ଧରିଲା ଘରୁ
ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଶତପଥୀ କାଇଣ୍ଡଲି କୁହନ୍ତୁ ଷ୍ଟାର୍ଟ। ହଁ,
ଶୁଣନ୍ତୁ, ଭାରତ ବର୍ଷର ଶାସନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ ଏବେ ସବୁ କ୍ଲିନ୍ ଚିଟ୍ ପାଉଛନ୍ତି 7 ବର୍ଷ ପରେ, 8 ବର୍ଷ ପରେ ବିଭିନ୍ନ ଘଟଣାକୁ ନେଇକରି।
ଗୁଣ୍ଡା ବସ୍ତା ଭଳିଆ ଟଙ୍କା। ହଁ ଆଜ୍ଞା,
ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି।
ସେମିତି ଚାଷୀ ଆତ୍ମହତ୍ୟା କଲା ପରେ ଆପଣ କ୍ଲିନ୍ ଚିଟ୍ ଦେଇଛନ୍ତି କି? ଏଗୁଡ଼ିକ ଚାଷ ପାଇଁ ଆତ୍ମହତ୍ୟା ନୁହେଁ, ଓଡ଼ିଶା ନିର୍ଦ୍ଦୟତା ପୂର୍ବକ ଶହ ଶହ ଚାଷୀ ଆତ୍ମହତ୍ୟା କରିବା ପରେ ଆପଣ କହୁଛନ୍ତି ଏଗୁଡ଼ିକ ନୁହଁ।
ଆପଣ ବ୍ୟବସ୍ଥା ଉପରେ ଭରସା ରଖନ୍ତୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ବିଲକୁଲ ବ୍ୟବସ୍ଥା ଉପରେ ଭରସା ରଖନ୍ତୁ,
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ
ନାଇଁ,
ଆପଣ ବ୍ୟବସ୍ଥା ଉପରେ ଭରସା ରଖନ୍ତୁ।
ଶତପଥୀ କାଇଣ୍ଡଲି।
ହଁ,
ଓକେ,
ଚିଟଫଣ୍ଡ କଥାରେ ଷଡ଼ଙ୍ଗୀ ବାବୁ ଦୁଇଟି ପ୍ରଶ୍ନ ଉଠେଇଛନ୍ତି।
ହଁ
ଗୋଟେ ହେଉଛି ଯେ କାହିଁକି ନବୀନ ବାବୁ ଘଣ୍ଟ ଘୋଡ଼ଉଛନ୍ତି? ନବୀନ ବାବୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଇଏ ଅଛନ୍ତି ତାଙ୍କୁ ଘଣ୍ଟ ଘୋଡ଼େଇ ନାହାନ୍ତି। ଏଠି ମୁଁ ଆଉ ଗୋଟେ କଥା କହିବି, ସେ କହିଲେ ନାଇଁ, ସିଏ ଗୋଟେ କଥା କହିଲେ ବର୍ତ୍ତମାନ ଯେ
ତାଙ୍କୁ ତଦନ୍ତ କରାଯାଉ ନାହିଁ, କରାଯିବନି।
ଆଚ୍ଛା, ତାଙ୍କୁ କହିବାକୁ ଦିଅ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ ଗୋଟେ ସେକେଣ୍ଡ।
କାହିଁକି ଆପଣ ସି ସୋର ସହିତ ସରକାର ତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ।
ହଁ
ଏଠି ଗୋଟେ ତାଙ୍କୁ ପ୍ରଶ୍ନ ପଚାରିବି ଯେ ଲଳିତ ମୋଦି ସହିତ ଯେତେବେଳେ ସୁଷମା ସ୍ୱରାଜ ଏବଂ ବିଜୟ ରାଜେ ସିନ୍ଧିଆ ଯେତେବେଳେ ତାଙ୍କ ସହିତ ବିଜନେସ୍ ଡିଲ୍ କରିଥିଲେ, ସେତେବେଳେ କ'ଣ ସେ ଜାଣିଥିଲେ ଯେ ଲଳିତ ମୋଦି ଆଗାମୀ ଦିନରେ ଏମିତି ଗୋଟେ ଠକ ବୋଲି ବାହାରିବେ ଏବଂ ତାଙ୍କୁ ଭାରତ ସରକାର ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବ?
ହଁ,
ତେଣୁକରି ଗୋଟେ ଏଣ୍ଟରପ୍ରିନର
ହେଲା, ଆପଣ, ମୁଁ ତା ଉତ୍ତର କରିବି, ମୁଁ ତା ଉତ୍ତର କରିବି, ରାଇଟ୍। ଆପଣ ହଁ, ପ୍ରଶ୍ନ ପଚାରିଲେ ନା ଉତ୍ତର ଦେବି।
ମୁଁ ସୁଷମା ସ୍ୱରାଜଙ୍କୁ ଦୋଷ ଦଉନି, ଟିକେ ମୁଁ ସୁଷମା ସ୍ୱରାଜଙ୍କୁ ଦୋଷ ଦଉନି ବା ବିଜୟରାଜ ସିନ୍ଧିଆଙ୍କୁ ଦୋଷ ଦଉନି।
ତା ସହିତ ଉତ୍ତର ଦେଲାବେଳେ ବ୍ୟାପମ କଥାଟା ଟିକେ ଯୋଡ଼ିକି ଉତ୍ତର ଦେବେ,
ନାଇଁ, ଆପଣ ଅଲଗା ପ୍ରଶ୍ନ ପଚାରିବେ, ସେ ତ ଅଲଗା ପ୍ରଶ୍ନ।
ଆଜି ମାଲିଆ କଥା ଦେଖନ୍ତୁ,
ଆପଣ ଦି ଜଣ କ'ଣ ଜଏଣ୍ଟ ପ୍ରଶ୍ନ କରତା କି? ଆପଣଙ୍କର ବି ଏଥିରେ ପାର୍ଟନରସିପ୍ ଅଛି କି? ମୁଁ ଜାଣିନି ଆପଣ ତାଙ୍କର ସରକାର ସହିତ ପାର୍ଟନରସିପ୍।
ନାଇଁ, ଏଇ ବିଜୟ ମାଲିଆଙ୍କୁ କଂଗ୍ରେସ ସରକାର ପ୍ରୋତ୍ସାହନ ଦେଇଥିଲେ ଏବଂ ସେ ତାଙ୍କର ବିଜନେସ୍ ଏମ୍ପାୟାର ବଢ଼େଇଥିଲେ।
ଉତ୍ତର ଦେଲାବେଳେ ବ୍ୟାପମଟାକୁ ଟିକେ ଯୋଡ଼ିକି ଉତ୍ତର ଦେବେ।
ଆଜି ବିଜୟ ମାଲ୍ୟା ଗୋଟେ ଡିଫଲ୍ଟର ହେଇଯାଇଛନ୍ତି ଏବଂ ଚୋର ହେଇଯାଇଛନ୍ତି। ତା ବୋଲି ଆମେ କ'ଣ କଂଗ୍ରେସ ସରକାରଙ୍କୁ ଦାୟୀ କରିବା?
ନାଇଁ ନାଇଁ, ମୁଁ ସେ କଥା କହୁନି।
ତେଣୁକରି ସଦାବେଳେ ଗୋଟେ ସରକାର ଚାହିଁବ ଯେ ଗୋଟେ ଏଣ୍ଟରପ୍ରିନରକୁ ପ୍ରମୋଟ
ମୁଁ ହଁ,
ତାହେଲେ କାହାକୁ ଦାୟୀ
କରିବା।
ରାଇଟ୍।
କରିବେ ଆପଣ?
କିନ୍ତୁ ସରକାରଙ୍କର ଦୋଷ ଦୁର୍ବଳତାର ସୁଯୋଗ ନେଇ ଏ ପୁରା କାୟା ବିସ୍ତାର ହେଇଥିଲା କି ନାହିଁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆଜିର ଦିନରେ ଆକୁ ଆକ୍ସେପ୍ଟ କରାଯିବ
କ୍ରାଇମ୍
ସୁପ୍ରିମକୋର୍ଟକୁ ସରକାର କାହିଁ
କି ନାହିଁ?
ମୁଁ ଶୁଣନ୍ତୁ, ସଦାବେଳେ ଚୋର ଯିଏ ଠକ ସେ ସଦାବେଳେ ସୁଯୋଗ ଉଣ୍ଡିଥାଏ
ଯାଇଥିଲେ ଏମାନଙ୍କୁ ସୁରକ୍ଷା ଦେବା ପାଇଁ, ଆକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରା ନଯାଉ ବୋଲି, ତା ଉତ୍ତର ଆପଣ କରିବେ କି?
ହଁ
କୋଉଠି ପଶିକିରି ଚୋରି କରିବ।
ହଁ,
ତେଣୁକରି ନିଶ୍ଚୟ, କିନ୍ତୁ ଚୋର ଯେତେବେଳେ ଚୋରି କଲା ପରେ ଯଦି ସରକାର ନ ଧରୁଛନ୍ତି, ଆପଣ ସରକାରକୁ ଧରିବା ଉଚିତ।
ନା ସରକାର ଯୋଉ କମ୍ପାନୀ ମାନଙ୍କୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ
ତାହେଲେ ଆମେ କହିବା ମର୍ଡର ହବ, ହତ୍ୟା କରାଯିବ।
ଦିଲ୍ଲୀପ ବିଷୟ।
ଗଲେ, ତା ଉତ୍ତର କରୁନାହାନ୍ତି
ଓକେ,
ଗୋଟେ ଲୋକ
କାହିଁକି?
ଗୋଟେ କଥା କହିବାକୁ ଚାହେଁ।
ସୁପ୍ରିମକୋର୍ଟ
ନାଇଁ, ମୁଁ ଏଥିରେ ଗୋଟେ କଥା, ନା, ମୁଁ ଏଥିରେ ଗୋଟେ କଥା କହିବାକୁ ଚାହେଁ।
ମୁଁ ଜାଣିବାକୁ ଚାହୁଁଛି, ଗୋଟାଏ ଲୋକ ଚୋରି କରିନି, ଆପଣ ତାକୁ ଆରେଷ୍ଟ କରିବେ କି? ଯେତେବେଳେ ଚୋରି କରିବ ସେତେବେଳେ ଯାଇକି ଆପଣ ଆରେଷ୍ଟ କରିବେ। ଗୋଟେ କଜ ଅଫ ଆକ୍ସନ ହେବା ଦରକାର।
ନାଇଁ, ସି ସୋର ଯୋଉ ଉଦ୍ଘାଟନ ହେଇଥିଲା, ସେଥିରେ ଚିଫ ମିନିଷ୍ଟର ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ।
ଏ ଦିଲ୍ଲୀପ ଶତପଥୀ
ଏବଂ ଆମେ ଜାଣିଥିବା ଦରକାର ଯେ ମୁଖ୍ୟମନ୍ତ୍ରୀ ସେ ବା ରାଜ୍ୟପାଳ ଯୋଉ ଅନୁଷ୍ଠାନକୁ ଯାଆନ୍ତି, ତା ପୂର୍ବରୁ ସେମାନେ ସ୍ପେଶାଲ ବ୍ରାଞ୍ଚର ବିଭିନ୍ନ ଜାଗାରେ ସେମାନେ ଖବରାଖବର ନେଇକି, ଏମିତି ଇଣ୍ଟରଭେନସନ ପରମିଶନ ନେଇକି ଯାଆନ୍ତି ଏବଂ ଖବର ନେଇକି ଯାଆନ୍ତି।
ସରକାରକୁ ଆସିଲେ ଜାଣିବେ। ଆଜ୍ଞା,
କ'ଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ, ନିଶ୍ଚିତ ଭାବେ ତାଙ୍କର ସେଇଠି ଥିଲା।
ଯେ ସେ ତାକୁ ପ୍ରୋତ୍ସାହନ ଦେଇଥିଲେ। ସୁତରାଂ ଏଇଟା କହିପାରିବେନି ଯେ ସିସୋରରେ ଯେ ଏଇଟା ପବ୍ଲିକ PPP ମୋଡରେ ହେଇଥିଲା ଏବଂ ଚିଫ ମିନିଷ୍ଟର ଜାଣିନଥିଲେ, ସରକାର ଜାଣିନଥିଲେ, ସରକାରର ପ୍ରୋତ୍ସାହନରେ ସିସୋର ଚାଲିଥିଲା।
ଆପଣ ଆମ ସାଙ୍ଗରେ ବସିଲା ବେଳେ ଆମେ ଧରନ୍ତୁ ଅଡିଏନ୍ସରେ ଯିଏ ଅଛନ୍ତି କି ଆମେ ଷ୍ଟେଜରେ ଅଛୁ, ଆମେ ଏକାଠି କଥାବାର୍ତ୍ତା ହେବା। କାଲି ଯଦି କିଏ କୋଉ କାରଣ ଯୋଗୁଁ ଆମେ ଜାଣିନୁ କିଏ କୋଉ ମତ ଅଛି ଏ ଜଗତେ, କାଲି ଯଦି କ'ଣ ହୁଏ in a public life, how can you blame? Public ଲାଇଫରେ ଆପିଆରାନ୍ସ ଆମେ ସବୁବେଳେ ଡେଲି, ମୁଁ ତ କହୁଛି ଆମେ 10-20 ମିଟିଂ ଯାଉଛୁ ଏବଂ ତା ଭିତରେ ଯଦି କିଏ ଥିବ କାଲି ଚୋର ହବ, ସେଥିପାଇଁ ମୁଁ ଦାୟୀ ହେବି?
ପବ୍ଲିକ ନା, ଆପଣ ମୋ ଅଲଗା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ଅନୁଷ୍ଠାନର ଉଦ୍ଘାଟନକୁ ଯାଉଛନ୍ତି ଏବଂ ତାକୁ ଦେଖିକି ଏବଂ ମୁଖ୍ୟମନ୍ତ୍ରୀର ଉପସ୍ଥିତିକୁ ଦେଖିକି ଲୋକେ ସେଠି ପଇସା ଇନଭେଷ୍ଟ କରିଥିଲେ।
କାଲି ଯଦି ଧରିବାରେ ମୁଁ ତାକୁ ଥାନ୍ତି, ମୋ ସାଙ୍ଗେ ଯଦି ନେକ୍ସସ୍ ଥାନ୍ତା, ତା ବେପାରରେ ମୁଁ ଥାନ୍ତି, ତାଠୁ ଅନୁଗୃହୀତ ହେଇଥାନ୍ତି, ତାହେଲେ କହିବେ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ
ଆଚ୍ଛା।
ଦେବୀ ବାବୁ, ଯୋଉ କହିଦେଉଛି ଖାଲି ଗୋଟେ କଥା, ଦେବୀ ବାବୁ, ଯଦି ଆଉ ଜଣେ କିଏ ସେ ତାଗିଦ କରିଥାଏ ଆପଣଙ୍କୁ ଯେ ଆପଣ ସେଠିକି ଯାଆନ୍ତୁ ନାହିଁ ବା ଏଇ ଘଟଣା ଘଟୁଛି, ତାହେଲେ ଆପଣ ସେଠିକି ଗଲେ ଦାୟୀ ହେବେ ନା ନାହିଁ?
ପଞ୍ଚାନନ କାନୁନଗୋ।
ତାଗିଦ କରିଛନ୍ତି ଆପଣଙ୍କର Reserve Bank of India, Government of India, ଦୁଇ ଜଣ ଯାକ ଲେଖିକି ଦେଇଛନ୍ତି ଆପଣଙ୍କ ଦପ୍ତରକୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ।
ଯଦି ନିଶ୍ଚୟ ଯଦି ମୋ ନଲେଜରେ ମୁଁ ତାଗିଦ ପାଇଥିବି, ମୋ ନଲେଜରେ ଯଦି ପାଇଥିବି
ବାସ୍, ଆପଣ ନଲେଜକୁ କେମିତି ଗଲାନି? ଆପଣଙ୍କ ସେକ୍ରେଟାରୀ ପାଖରେ
Please
କିମ୍ବା କୌଣସି କଥାରେ
ପହଞ୍ଚିଲେ, ଆପଣ ନଲେଜକୁ ଗଲାନି।
sir, please sir, please, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ।
ଜେନେରାଲ
ଆପଣ ଜାଣନ୍ତୁ।
କୁହନ୍ତୁ
ନୋସନ ଅପେକ୍ଷା ଯଦି
ଆଜ୍ଞା
କୁହନ୍ତୁ, ଆପଣ ପଏଣ୍ଟ ସାର୍ ଦିଲ୍ଲୀପ ଶତପଥୀ।
ସ୍ପେସିଫିକ ପାଇଥିବି ତାହେଲେ ଅଲଗା।
ହଁ
ଆଚ୍ଛା, ସ୍ୱୟଂ ମୁଁ ତମର ଯେଉଁ ସଫଳତା ଯେଉଁ ଲିଷ୍ଟ ଦେଇଥିଲ, ତା ଦେହରୁ ଗୋଟିଏ ପଏଣ୍ଟରୁ, ସେଇ ପଏଣ୍ଟରୁ
ମୂଳ ପ୍ରସଙ୍ଗକୁ ଆସନ୍ତୁ, ଯୋଉ
ଆଜ୍ଞା
ମୁଁ ଆରମ୍ଭ କରିବାକୁ ଚାହୁଁଛି।
ଡେଭଲପମେଣ୍ଟ କି ଆମେ କ'ଣ ବିଫଳ ହେଇଛୁ କି ସଫଳ
ସାର୍,
ଆମର
ହେଇଛୁ।
ସଫଳତାରେ ଆଡ୍ କରିବାକୁ ଚାହୁଁଛନ୍ତି।
ସଫଳତାର ଗୋଟେ ପଏଣ୍ଟରେ ତମେ କହିଲ ଯେ ରାଜ୍ୟ ସରକାର ଏ ବର୍ଷ ସବୁଠାରୁ ବଡ଼ ବଜେଟ୍ କରିଛନ୍ତି, କିନ୍ତୁ ଏଇ ବଜେଟ୍ରେ ମଧ୍ୟ ସବୁଠାରୁ ବଡ଼ ବିତ୍ତୀୟ ନିଅଣ୍ଟ, ସବୁଠାରୁ ବଡ଼ ଋଣ ବୋଝ ଅଛି।
ଆଜ୍ଞା, 12,000 କୋଟି।
ହଁ,
ଏପର୍ଯ୍ୟନ୍ତ ସୁଦ୍ଧା ଆମର ବିତ୍ତୀୟ ନିଅଣ୍ଟ ସବୁବେଳେ 3% ଭିତରେ ରହୁଥିଲା।
ଆଚ୍ଛା,
ଏଥର ବଜେଟ୍ରେ ବିତ୍ତୀୟ ନିଅଣ୍ଟ 3.8% ଅଛି, 3.78, ଯେଉଁ ମୁଁ ତାକୁ ରାଉଣ୍ଡ ଅପ୍ କରିକି 3.8 କହୁଛି।
କ'ଣ ଆର ପ୍ରଭାବ ରହିବ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଇକୋନୋମି ଉପରେ?
ତାର ବିତ୍ତୀୟ ନିଅଣ୍ଟ ଯେତେ ବଢ଼ିବ, ସେଇ ଅନୁସାରେ ଋଣ ବୋଝ ବଢ଼ିବ।
ହଁ,
ବିତ୍ତୀୟ ନିଅଣ୍ଟ ହେଉଛି ଯେତିକି ନିଅଣ୍ଟ ହୁଏ ଯେଉଁଟାକି ଆପଣ ଋଣ କରନ୍ତି, ସେଇଟା କହନ୍ତି ବିତ୍ତୀୟ ନିଅଣ୍ଟ। ତେଣୁ ବର୍ତ୍ତମାନ ଋଣ ବୋଝ ବର୍ତ୍ତମାନ ଆମର ସ୍ୱାଧୀନତା ଠାରୁ ଏପର୍ଯ୍ୟନ୍ତ ଥିଲା 48,000 କୋଟି ଟଙ୍କା। ଏଇ ବର୍ଷ 15,000 କୋଟି ଟଙ୍କା ପାଇଁ ବଜେଟରେ ଉଲ୍ଲେଖ ଅଛି ଋଣ ହେବ ବୋଲି। ପ୍ରକୃତରେ ବର୍ଷ ଶେଷକୁ କେତେ ହେବ ଜଣାପଡ଼ିବ।
କିନ୍ତୁ ଋଣ କରି ଘିଅ ପିଉନଥିବା କଥା ବି ଉଲ୍ଲେଖ କରାଯାଇଥିଲା, ଆପଣ ବି ବେଶ ଭଲ ଭାବରେ ଅବଗତ ଥିଲେ।
ତେଣୁ 15,000 କୋଟି ଟଙ୍କା, ଯେଉଁଟାକି ସବୁଠୁ ହାଏଷ୍ଟ ଯେତେ ବଜେଟ୍ ହେଇଛି ଗୋଟିଏ ବର୍ଷ ଭିତରେ 15,000 କୋଟି ଟଙ୍କାର।
ଆଜ୍ଞା,
ଇଏ ଏକ। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ତ ଏଠି ଅଭିବୃଦ୍ଧି ହାର ବିଷୟରେ ଅଲରେଡ଼ି ଆଲୋଚନା ହେଇଯାଇଛି, ମୁଁ ତା ଭିତରକୁ ଯାଉନି। ମୁଁ ଗୋଟିଏ କଥା ଯାଉଛି, ଯେଉଁ ପର୍ କ୍ୟାପିଟା ଇନକମ୍ ଆପଣ ଯଦି ଦେଖିବେ, ଆପଣଙ୍କର ଯଦି ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଲାଷ୍ଟ 10 ବର୍ଷର ଯଦି ବି ଖେଳିବେ, ଆମର ଯେଉଁ ଜାତୀୟ ହାର ଏବଂ ଓଡ଼ିଶାର ଯେଉଁ ପର୍ କ୍ୟାପିଟା ଇନକମ୍ର ଯେଉଁ ଗ୍ୟାପ୍ 63-64% ହେଉଛି ଜାତୀୟ ହାରର, 63-64% ହେଉଛି ଓଡ଼ିଶାର ଯେଉଁ ପର୍ କ୍ୟାପିଟା ଇନକମ୍। ସେ ଗ୍ୟାପ୍ ଆଉ କମୁନି ଲାଷ୍ଟ ଗୋଟେ ଡେକାଡ୍ ଧରିକିରି। ତେଣୁ ଆମେ ଯେତେ ଅଭିବୃଦ୍ଧି କରୁଛୁ ବି, ଯାହା ବି କରୁଛୁ, ଆଗରୁ କରୁଥିଲୁ 8-9%ରେ, ଏବେ 6କୁ ଖସି ଆସିଛୁ। କିନ୍ତୁ ଯାହା ବି କରୁଛୁ ଯେ ନ୍ୟାସନାଲ୍ ଆଭରେଜ ବି ସେଇ ଅନୁସାରେ ଏତେ ବଢ଼ୁଛି ଯେ ଆମେ ସେ ବ୍ରିଜ୍, ସେଇ ଯେଉଁ ଗ୍ୟାପ୍ଟାକୁ ଆଉ ବ୍ରିଜ୍ କରିପାରୁନୁ, ସେଇ 63-64%।
ଓକେ, ଆନ୍ସର ଓକେ।
ନାଇଁ, ମୁଁ ଆଉ କେତେ ଗୁଡ଼ିଏ ପଏଣ୍ଟକୁ ଆସୁଛି।
ଓକେ, ଶ୍ରୀଯୁକ୍ତ ଶତପଥୀ,
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆସୁଛି, ଯେଉଁଟାକି ନିଯୁକ୍ତି ସୁଯୋଗ।
ଆଚ୍ଛା,
2004 ମସିହାରେ ସରକାର କହିଲେ ଯେ ବର୍ଷକୁ ଲକ୍ଷେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବେ ଯଦି ଦେଖିବେ, ଗୋଟିଏ ଆସେମ୍ବଲିର କୋଶ୍ଚିନ୍ରେ ଯେ 5 ବର୍ଷର ନିଯୁକ୍ତି ସୁଯୋଗ ଯଦି ଗୋଟେ ପ୍ରଶ୍ନ ଥିଲା, ସେଥିରେ ଲେସ୍ ଦ୍ୟାନ୍ 1 ଲାଖ।
ଆପଣ କ'ଣ ପ୍ରତ୍ୟକ୍ଷ କହୁଛନ୍ତି ନା ପରୋକ୍ଷ କହୁଛନ୍ତି?
କ'ଣ କହୁଥିଲେ?
ପ୍ରତ୍ୟକ୍ଷ ନା ପରୋକ୍ଷ?
ନାଇଁ, ନିଯୁକ୍ତି ସୁଯୋଗ
ଡାଇରେକ୍ଟ ନିଯୁକ୍ତି और ଇନଡାଇରେକ୍ଟ।
ନିଯୁକ୍ତି ମାନେ କୋଉଟା ବୁଝିବା?
ମାନେ ପ୍ରତ୍ୟକ୍ଷ, ନିଶ୍ଚିତ ଭାବେ
ଆପଣ ସ୍କିଲ୍ ଟ୍ରେନିଂକୁ ନିଯୁକ୍ତି ଭିତରେ ନେଉଛନ୍ତି?
ହଁ, ନିଶ୍ଚିତ ସ୍କିଲ୍ ଡେଭଲପମେଣ୍ଟଟାକୁ।
ପ୍ରତ୍ୟକ୍ଷ ଭାବରେ।
ଆଉ ତେବେ
ତେଣୁ 1 ଲାଖ ଯେଉଁଟା ଥିଲା, ଯଦି ଆପଣ ଦେଖିବେ, ଯଦି ଗୋଟିଏ ଆସେମ୍ବଲି କୋଶ୍ଚିନ୍ରେ ଯଦି 5 ବର୍ଷର ନିଯୁକ୍ତି ସୁଯୋଗ ସୃଷ୍ଟି ଲେସ୍ ଦ୍ୟାନ୍ 1 ଲାଖ ଯଦି
ନାଇଁ, ସରକାରୀ ଚାକିରି କ୍ଷେତ୍ରରେ ଆପଣ କହୁଛନ୍ତି?
ନାଇଁ,
ସରକାରୀ ଚାକିରି କ୍ଷେତ୍ରରେ ନା ନା
ସବ ମିଶିକି କର୍ମ ନିଯୁକ୍ତି ସୁଯୋଗ।
ନା, କର୍ମନିଯୁକ୍ତି ହିସାବ ନେଇନଥିବ, ସେ ପ୍ରଶ୍ନ ସେ ନଥିବ, ସେ ପ୍ରଶ୍ନ ସେ ନଥିବ।
ନାଇଁ, ଆପଣ ନାଇଁ, ଯୋଉଠି ଥିଲା, ଏଇ ଯୋଉଟା ଆପଣଙ୍କର ଯୋଉ ସରକାରୀ ବେସରକାରୀ ଦୁଇଟାକର ହିସାବ ଦିଆଯାଇଥିଲା, ବେସରକାରୀ ମୁଖ୍ୟତଃ ଦିଆଯାଇଥିଲା, ସେଥିରେ ସରକାରୀ ନଥିଲା।
ନାଇଁ ନାଇଁ ନାଇଁ,
ବେସରକାରୀ ଯୋଉ ଇଣ୍ଡଷ୍ଟ୍ରି ହେଇଛି, ତା ଦେହରେ ନିଯୁକ୍ତି ସୁଯୋଗ କେତେ ସୃଷ୍ଟି ହେଇଛି ସେଇଟା।
ଆପଣ କହୁଛନ୍ତି ଗୋଟେ ଚାକିରି କ୍ଷେତ୍ରରେ, ଆପଣ କର୍ମନିଯୁକ୍ତି କ୍ଷେତ୍ରରେ କହୁନାହାନ୍ତି, ଆପଣ ଚାକିରି କ୍ଷେତ୍ରରେ କହୁଛନ୍ତି।
ହଁ, ଚାକିରି କ୍ଷେତ୍ରରେ। ନାଇଁ, କର୍ମ ନିଯୁକ୍ତି ନୁହେଁ, ମୁଁ ଚାକିରି କଥା କହୁଛି। ମୁଁ ଚାକିରି କଥା କହୁଛି, ଚାକିରି କଥା କହୁଛି।
ହଁ, ଚାକିରି ଆଉ କର୍ମ ନିଯୁକ୍ତି ଦୁଇଟା ଭିନ୍ନ କଥା।
ହଁ, ଚାକିରି କଥା କହୁଛି। ତେଣୁ ଲେସ୍ ଦ୍ୟାନ୍ 1 ଲାଖ। ତେଣୁ ଆପଣ ଯଦି ଦେଖିବେ ଯେ ଆଉ ବର୍ତ୍ତମାନ ଯଦି ସେଇ ଇକୋନୋମିକ୍ ସର୍ଭେ ରିପୋର୍ଟରୁ ଯଦି ଦେଖିବେ, ଆମର ଯେତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ବର୍ତ୍ତମାନ 10 ଲକ୍ଷ ଶିକ୍ଷିତ ବେକାର ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି।
ଓକେ।
ତେଣୁ ଏଇ ଯେଉଁ ବ୍ୟାକଲଗ୍, ଆକୁ ଏଇମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ କେତେ ଦିନ ଲାଗିବ?
2006ରେ କେତେ ଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ?
ଆପଣଙ୍କୁ ଯେଉଁ କଥା ଏଇଠି ଆଲୋଚନା କରାଯାଉଥିଲା ଏବଂ ସିଧାସଳଖ ନିଯୁକ୍ତି ଏବଂ କର୍ମନିଯୁକ୍ତି, ଏ ଦୁଇଟି କେସ୍ରେ ବର୍ତ୍ତମାନ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ କହୁଛନ୍ତି ରେଜିଷ୍ଟ୍ରିଭୁକ୍ତ ଅଛନ୍ତି, ଇଏ ଗୋଟେ ପରିସଂଖ୍ୟାନ ହେଇପାରେ, କିନ୍ତୁ ବର୍ତ୍ତମାନ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଯେଉଁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଯୋଜନା ଏବଂ ସ୍କିଲ୍ ଅପଗ୍ରେଡେସନ୍ ଏବଂ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ସ୍କିଲ୍ ଟ୍ରେନିଂ ଦିଆଯିବ, ଇଏ ଦିଗରେ ସରକାର ଚଳିତ ଗୋଟିଏ ଦଶନ୍ଧି ଭିତରେ ବହୁ ରାସ୍ତା ଅତିକ୍ରମ କରିଛନ୍ତି। ଆପଣ ନିଜେ ଏକଥା ସ୍ୱୀକାର କରିବେ, କାରଣ ସ୍କିଲ୍ ସେକ୍ଟରରେ ସ୍କିଲ୍
ନାଇଁ, ମୁଁ ସ୍ୱୀକାର କରୁଛି ଯେ ସ୍କିଲ୍ ଡେଭଲପମେଣ୍ଟ ବା ସ୍କିଲ୍ ତାଲିମ ଦେବା, ତାଙ୍କୁ କୌଶଳ ତାଲିମ ଦେବା, କିନ୍ତୁ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ତା ଭିତରେ ବହୁତ ଡିଫରେଣ୍ଟ।
ନାଇଁ ନାଇଁ, ଏଇଟା ଏମ୍ପ୍ଲୟବିଲିଟି ସହିତ, ସ୍କିଲ୍ ଟ୍ରେନିଂ ସହିତ, ନାଇଁ, ସ୍କିଲ୍ ଟ୍ରେନିଂ ସହିତ ଯେଉଁ PIA ମାନେ ଅଛନ୍ତି ସେମାନେ ତାଙ୍କୁ ଏମ୍ପ୍ଲୟବିଲିଟି କିଭଳି ଭାବରେ ସୁଯୋଗ ସୃଷ୍ଟି ହେବ ସେଇଟା ତା ସହିତ
ନାଇଁ, ଆମର
କିନ୍ତୁ ଏମ୍ପ୍ଲୟବିଲିଟି ସୃଷ୍ଟି କଲା ପରେ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି,
ଯୋଡ଼ା।
ନାଇଁ, ଆପଣ ଏମ୍ପ୍ଲୟମେଣ୍ଟ, ନାଇଁ, ଆପଣ ଏମ୍ପ୍ଲୟମେଣ୍ଟ, ନାଇଁ,
ସେଇଟା ହିଁ ବିଡ଼ମ୍ବନା।
ଶୁଣନ୍ତୁ, ଆମର
ଶୁଣନ୍ତୁ,
ଶୁଣନ୍ତୁ, ମୁଁ ତାର ଉତ୍ତର ଦେଉଛି।
ସେଇଟା
ତାର ଗୋଟେ ସାର୍ଟିଫିକେସନର, ତାର ଗୋଟେ ସାର୍ଟିଫିକେସନର ବ୍ୟବସ୍ଥା କରାଯାଇଛି
ଆମେ ସେ ତ ସ୍କିଲ୍ କଥା କହିଲେ, ସାର୍ଟିଫିକେସନ କରନ୍ତୁ, ଅଛି ଆମର ସ୍କିଲ୍ ଏମ୍ପ୍ଲୟେବଲ୍ କରୁଛନ୍ତି, ସ୍କିଲ୍ ଅପଗ୍ରେଡେସନ ହେଇଛି, ବର୍ତ୍ତମାନ ବି ସେ ବାଗଚିଙ୍ଗ ଆଣିଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଚେୟାରମ୍ୟାନ୍ ହେଇଛନ୍ତି, ଏସବୁ କରାଯାଉଛି, ଆହୁରି ଫୋକସ୍ କରାହେଇକି। ଏବଂ କାରଣ ଟ୍ରାଡିସନାଲ ଭୋକେସନାଲରୁ କେଉଁଟା ଯେଉଁ ସ୍କୁଲଟା ସ୍କିଲ୍ଟା appropriate, we have to focus on that more, ଏବଂ ଓଡ଼ିଶା ପାଇଁ ଯେଉଁଟା ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଯେଉଁ ନିଯୁକ୍ତି କଥା କହିଲେ ଏବଂ ଆତ୍ମନିଯୁକ୍ତିର ସୁଯୋଗ, ସେଥିପାଇଁ ମୁଁ କହୁଛି ଯେ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ we have taken ଯେ 9% ମ୍ୟାନୁଫ୍ୟାକ୍ଚରିଂରୁ ଆମେ ତାକୁ ଅଭିବୃଦ୍ଧିକି ଆଣିବୁ ଏବଂ ଯେଉଁଥିରେ କି ଆମେ 2025 ସୁଦ୍ଧା 25%ରେ ଆମେ ପହଞ୍ଚିବୁ। ଏବଂ ସେ ରୋଡ଼ ମ୍ୟାପ୍ ପାଇଁ ଆଗାମୀ 3 ବର୍ଷ ପାଇଁ 1,17,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ 3 ଲାଖ ଏମ୍ପ୍ଲୟମେଣ୍ଟ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟର ଆମେ ଟାର୍ଗେଟ୍ ନେଇଛୁ, ଇଣ୍ଡଷ୍ଟ୍ରି କଥା କହୁଛୁ।
ଓକେ, ହଁ,
ସେଭଳି ଅନ୍ୟ ସେକ୍ଟରରେ ଏଗ୍ରିକଲଚର ଯେଉଁ ଭ୍ୟାଲ୍ୟୁ ଏଡିସନ୍ କିମ୍ବା ଅନ୍ୟ କ୍ଷେତ୍ରରେ ଯେଉଁଠି କଲେ ପ୍ରୋସେସ୍ ଇଣ୍ଡଷ୍ଟ୍ରି କିମ୍ବା ଅନ୍ୟ କ୍ଷେତ୍ରରେ ଆମ ଯେଉଁ ଡିଫରେଣ୍ଟ
ଟୁରିଜିମ ସେକ୍ଟରରେ।
ନାଇଁ, ଏଇ
ସେକ୍ଟରରେ ଅଛନ୍ତି, IT ITS ସେକ୍ଟରରେ ହେଉଛି, ESDM ସେକ୍ଟରରେ ହେଉଛି ଏବଂ ଟୁରିଜିମରେ ବି ଯେଉଁ ଗ୍ରୋଥ୍ ହେଉଛି, ଏବଂ ତାକୁ ନେଲେ ଆମର ଏମ୍ପ୍ଲୟବିଲିଟି ଯେଉଁ ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ଆମେ ବଡ଼ ଆକାରରେ ଆଡ୍ରେସ୍ କରୁଛୁ। ଏବଂ ସେଇଥିପାଇଁ ଯେଉଁ ଗ୍ରାଉଣ୍ଡ ଭିତ୍ତିଭୂମି ଏବଂ ସେଥିପାଇଁ ଆପଣ ମାନିବେ ଯେ ଇନଫ୍ରାଷ୍ଟ୍ରକ୍ଚରର ଗ୍ରୋଥ୍ ନହେଲେ ତାର ଏଫେକ୍ଟଟା ଅନ୍ୟଆଡ଼େ ଆସିବ ନାହିଁ।
ଓକେ,
ତେଣୁ ସେ ଇନଫ୍ରାଷ୍ଟ୍ରକ୍ଚରର ଗ୍ରୋଥ୍ ପାଇଁ ଋଣଂ କୃତ୍ୱା ଘୃତଂ ପିବେତ ଖରାପ, କିନ୍ତୁ ଯଦି ଆମେ ସଠିକ ଭାବରେ ଋଣକୁ ଆମେ ଯଦି ଆମ
ତା ସାଙ୍ଗରେ ଦେବୀ ବାବୁ କହିବେ,
ଯିବା, ମୁଁ ଆଉ
ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଆମେ augmenting our resources, adding our resources, adding value, ଯେଉଁଟାକି ଯେଉଁ ଭ୍ୟାଲ୍ୟୁ ଚେନ୍ ରହିଲେ ଆମେ ତାର
ଟିକେ ବସ, ଖରାପ
ମୋର 2ରେ ପ୍ରୋଗ୍ରାମ ଅଛି।
ପ୍ରୋସେସର ସୁବିଧା ପାଇବା, ସେଇଥିପାଇଁ ରାଜ୍ୟ ସରକାର କରୁଛନ୍ତି।
ଗୋଟେ ବର୍ତ୍ତମାନ ଗୋଟେ ବଡ଼ କଥା ହେଇଛି, ଯେଉଁ କଥା କୁହାଗଲା ଯେ ପଲିଟିକାଲ ଷ୍ଟାବିଲିଟି, ତା ଫଳରେ ପୂର୍ବ ଭାରତର ବର୍ତ୍ତମାନ ଓଡ଼ିଶା ଗୋଟିଏ ହ୍ୟାପନିଂ ଷ୍ଟେଟ୍, ଯେଉଁଥିରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବର୍ତ୍ତମାନ ବାଙ୍ଗାଲୋର ପରେ ବର୍ତ୍ତମାନ ଭୁବନେଶ୍ୱର is the
ମୁଁ ଖାଲି
ଆଜ୍ଞା, ଯଦି ଆପଣ ପଲିଟିକାଲ ଷ୍ଟାବିଲିଟିର ଏକ୍ଜାମ୍ପଲ ଦେବେ, ୱେଷ୍ଟବେଙ୍ଗଲଠୁ ଆଉ ବଡ଼ ଏକ୍ଜାମ୍ପଲ ଏପର୍ଯ୍ୟନ୍ତ ନାହିଁ।
destination.
ଓଡ଼ିଶା ତା ହୁଏତ ନେକ୍ସଟ ନିର୍ବାଚନ ପରେ ସେଇ ଲେଭେଲକୁ ଯାଇପାରେ।
ଜ୍ୟୋତି ବାବୁଙ୍କର
ଆପଣଙ୍କର ପଲିଟିକାଲ ଷ୍ଟାବିଲିଟି ଥାଇ ୱେଷ୍ଟବେଙ୍ଗଲର କ'ଣ ହେଲା ଦଶା, କ'ଣ ହେଲା?
ନାଇଁ ନାଇଁ ନାଇଁ,
ଆପଣଙ୍କର 35 ବର୍ଷର ଗୋଟେ ଶାସନ, ଗୋଟେ ଦଳର ଶାସନ, ତାପରେ ଅବସ୍ଥା କ'ଣ ହେଲା?
ଆପଣ ଦେଖୁଥିବେ ଯେଉଁ ପ୍ରକାର
ତେଣୁ
ନାଇଁ,
କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଇଛି
ସେଇଟା ବିଷୟରେ କୁହନ୍ତୁ।
ମୁଁ ଖାଲି
ଓଡ଼ିଶାରେ।
ସେ ନାଇଁ ଗଭର୍ଣ୍ଣମେଣ୍ଟ
ଦିଲ୍ଲୀପ ବାବୁଙ୍କ ସହିତ ଦୁଇଟି
ଏଇଠି ବେଶୀ ସମୟ ନାହିଁ,
ନାଇଁ,
ପଏଣ୍ଟ ମିଶିବାକୁ ଚାହୁଁଛି, କାରଣ ମନ୍ତ୍ରୀ ତିନି ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ମିଶ୍ରର ଉତ୍ତର ରଖିବେ, ଶ୍ରୀଯୁକ୍ତ ସାହୁ ରଖିବେ
ନହେଲେ ସେତେବେଳର ଇକୋନୋମିକ କଣ୍ଡିସନ ଭାରତ ବର୍ଷର ସେତେବେଳର କ'ଣ ଥିଲା ଇଣ୍ଡଷ୍ଟ୍ରିଆଲ ଅବସ୍ଥା ସେତେବେଳେ ଏତେବେଳେ ତୁଳନା କରିବା ଆବଶ୍ୟକ ନାହିଁ।
ତେଣୁ
ତାଙ୍କ ସାଙ୍ଗରେ। ଇଏ 2 ବର୍ଷ ଭିତରେ ସେ ଯାହା କହିଲେ, ସେ ଋଣ କଥା ଏସବୁ ତ ରହିଲା। CAG report କହିଲା 16,700 କୋଟି ଟଙ୍କା ଏମାନେ ଖର୍ଚ୍ଚ କରିପାରିଲେ ନାହିଁ 14-15 ବଜେଟରେ ନେଇଥିବା ଟଙ୍କା, ଯେଉଁ ବଡ଼ ବଜେଟ୍ ବୋଲି କହୁଛନ୍ତି, 16, ମୁଁ କହୁନାହିଁ, CAG କହିଲା 16,700 କୋଟି ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ, 3,912 କୋଟି ଟଙ୍କା ଫେରେଇ ଦିଆଗଲା ୱାପସି।
ଶୁଣନ୍ତୁ, ଏଥିରେ
ଏଇ ଯେଉଁ କଥା ଗୁଡ଼ିକ ରହିଛି ମୁଁ ଜାଣିନାହିଁ, CAG ଯଦି ଭୁଲ ତଥ୍ୟ ଦେଇଥିବେ ମୋର କିଛି କହିବାର ନାହିଁ।
କ'ଣ ଫେରେଇ ଦେଲେ ମ?
ଆପଣଙ୍କର ରାଜ୍ୟ ସରକାର ନିଜେ କହୁଛନ୍ତି ତାଙ୍କ ସରକାରୀ ଦସ୍ତାବିଜ ବଜେଟ୍ ଆଟ୍ ଏ ଗ୍ଲାନ୍ସରେ ଯେ 31/3/2016 ସୁଦ୍ଧା 1,38,355 ପଦବୀ ଖାଲି। କାହିଁକି ଖାଲି? ଏବଂ ଆପଣ କହିଥିଲେ ଯେ 2014
ମୁଁ ଫାଷ୍ଟ ଉତ୍ତରଟା ଦେଇଦିଏ, ପଦବୀ କଥାଟା ତ
ତ ସରକାର କ'ଣ ଚାକିରି ଦେବା ପାଇଁ ଅଛନ୍ତି ଶ୍ରୀଯୁକ୍ତ ବେହେରା?
ସେପ୍ଟେମ୍ବରରେ ଆପଣ ଟଙ୍କା ଆଦାୟ କରି ନିଯୁକ୍ତି ମେଳା କଲେ, କିନ୍ତୁ ନିଯୁକ୍ତି ମେଳା ହେଲା ନାହିଁ, 48 ଲକ୍ଷ ଟଙ୍କା
ସରକାରୀ ଚାକିରି ପାଇବା କ'ଣ ଗୋଟେ ଲକ୍ଷ୍ୟ ହେଇପାରେ?
ଓକେ, ଗୋଟିଏ ଗୋଟିଏ ଉତ୍ତର।
ଆଦାୟ ହେଲା।
ଯେ ଯେଉଁ କଥା କହିଲେ ଯେ ଆମର କାହିଁକି ଏ ବଜେଟରେ ଯେଉଁ ଇନସ୍ପାଇଟ୍ ଅଫ୍ this ମାନେ ଏତେ ବଢ଼ିଲା, ଲକ୍ଷେ କୋଟି ପାଖାପାଖି ବଜେଟ୍ ଆସିଲାଣି, କାହିଁକି ଖର୍ଚ୍ଚ ହେଇନି, ଦୁଇରେ 3000 କୋଟି ଟଙ୍କା ଫେରିଗଲା ବୋଲି କ୍ୟାଗର ରିପୋର୍ଟ ଉଲ୍ଲେଖ କଲେ। ସେ ନିଜେ ଅର୍ଥ ବିଭାଗର ବିତ୍ତମନ୍ତ୍ରୀ ଥିଲେ ରାଜ୍ୟର, ସେ ଜାଣିଛନ୍ତି ଯେ ଯେଉଁଟାକୁ central government central sponsored scheme କିମ୍ବା ଯେଉଁଥିରେ ସେୟାରିଂ ଯେଉଁ ପ୍ୟାଟର୍ନ ଯେତେବେଳେ ଚେଞ୍ଜ ହେଇଯାଏ, ଅନେକ ସମୟରେ ଜାନୁଆରୀ ବେଳକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଆସେ, ସେଥିପାଇଁ ମ୍ୟାଚିଂ ଫଣ୍ଡ ଦେଇକରି ତାକୁ ଖର୍ଚ୍ଚ କରିବା ପାଇଁ ଯେଉଁ ପୁରା ବର୍ଷ ସମୟ ମିଳେନି, ସେ ଗୋଟେ କାରଣ। ଏବଂ ଯେଉଁଥିରେ କି ବାକି ଯେଉଁ କାରଣ ହେଉଛି, ଆମେ ଯଦି ଆମେ ଯୋଉଟାକୁ because of ଏଇ ଯୋଉ ଆମେ ରିସୋର୍ସେସକୁ ଆମେ ଟ୍ୟାଗ କରିବା ପାଇଁ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମରେ କରୁଛେ ଏବଂ ସେ ପ୍ରୋଗ୍ରାମର ମ୍ୟାଚିଂ ଆପଣ ଦେଖିବେ 65-35କୁ 50-50 ହେଲା ଏଇ ଗଭର୍ଣ୍ଣମେଣ୍ଟ 2 ବର୍ଷରେ ଏବଂ ତାପରେ 60-40 ହେଲା। ସେ ନାଇଁ, ମ୍ୟାଚିଂ ଆମେ
କହିବେ ଆମେ ମ୍ୟାଚିଂ ଗ୍ରାଣ୍ଟ ଦେଇପାରିଲୁ ନାହିଁ।
ମ୍ୟାଚିଂ ଦେଇଛୁ।
ଇଏ ନମ୍ବର 1।
ମ୍ୟାଚିଂ ଦେଇଛୁ, କିନ୍ତୁ ଆମେ ଜାନୁଆରୀରେ ଦେଇକିରି ଆମେ quality expenditure we have to see.
କହୁଛନ୍ତି ତ, ନିଜେ ତ
ଆମେ ଯୋଉ ଟଙ୍କା ଦଉଛୁ ସେ ଟଙ୍କାର ବି ହକ୍ quality ଏକ୍ସପେଣ୍ଡିଚର ହବା ଦରକାର, ଏକ୍ସପେଣ୍ଡିଚର ବି କ୍ୱାଲିଟେଟିଭ ହବା ଦରକାର।
ଏ ଯୋଉ 2229 କୋଟି ଟଙ୍କା 13th ଫାଇନାନ୍ସର ଫେରିଗଲା, ଏଟା ମ୍ୟାଚିଂ ଗ୍ରାଣ୍ଟ ଅଭାବ ନୁହେଁ। ଏ ଯୋଉ guideline ଦେଇଥିଲା ସେ guideline ସରକାର ମାନିଲେ ନାହିଁ, କାର୍ଯ୍ୟକାରୀ କଲେ ନାହିଁ, ଫେରିଗଲା।
At the fag end of a fiscal year, ଗୋଟେ ଫିସ୍କାଲ ଇୟର ଶେଷରେ how can you do
CAG has observed
ମୁଁ ଟିକେ କହିଦିଏ, ଆରେ
justice to that?
in very many words,
ଯଦି ଆମ ସ୍କିମ୍ ଚେଞ୍ଜ ହେଇଯିବ, ଯଦି ରେସିଓ ଚେଞ୍ଜ ହେଇଯିବ,
ଏଇଟା ଫାଇନାନ୍ସିଆଲ ମ୍ୟାଟର, ମୁଁ ଟିକେ କହିଦିଏ।
very many words.
ଯଦି
ଆରେ
ଶୁଣନ୍ତୁ, ଆ ଦେହରେ ଦିଟା
କ୍ୱାଲିଟି କେମିତି
କେନ୍ଦ୍ର ସରକାର ତ କ'ଣ କରୁଛି ଠିକ ଠିକଣା ନାହିଁ
କମ୍ପୋନେଣ୍ଟ ଅଛି। ଗୋଟାଏ ହେଉଛି ମ୍ୟାଚିଂ ଗ୍ରାଣ୍ଟ ପାଇଁ ଆପଣ ଦେଇପାରିଲେ ନାହିଁ, ତାହା ଫେରିଗଲା।
ଦେଲୁ, କିନ୍ତୁ ଆମେ ଫେବୃଆରୀରେ ଆସିଲେ ଆମେ ସେ
ଆଉ ଗୋଟେ ହେଉଛି ଯେ
ଆଜ୍ଞା, ବେଳେ ବେଳେ ମାର୍ଚ୍ଚ ମାସ ଶେଷରେ ଆସି
ମ୍ୟାଚିଂ ଗ୍ରାଣ୍ଟ
ଶୁଣନ୍ତୁ, ଶୁଣନ୍ତୁ ଟିକେ,
ପହଞ୍ଚେ
ଆପଣ ଯେତେବେଳେ ପ୍ଲାନିଂ କମିଶନ ଭାଙ୍ଗିଗଲା, ଆପଣ
ଏଇ ପଞ୍ଚାୟତ ରାଜ ମନ୍ତ୍ରୀ,
ଆଜ୍ଞା, ବେଳେ ବେଳେ କେନ୍ଦ୍ର ସରକାର ମାର୍ଚ୍ଚ ମାସ ଶେଷରେ ପହଞ୍ଚେ।
ଜାଣିଛନ୍ତି ନୀତି ଆୟୋଗ ହେଇଗଲା, ତାପରେ ଏତେ କନଫ୍ୟୁଜନ ହେଲା,
ଟିକେ ଦେବେ
ଶୁଣନ୍ତୁ, ଆଉ ଦେବୀ ବାବୁ
କୌଣସି ଥିରେ ଗଭର୍ଣ୍ଣମେଣ୍ଟର ଇଣ୍ଡିଆର କ୍ଲାରିଟି ନାହିଁ।
ଓକେ, ଆମେ ଏଣ୍ଡ କରିବା।
ନା ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ବହୁତ ସମୟ ହେଇଗଲାଣି।
ଆପଣ ଫାଇନାନ୍ସ
କାନୁନ
ତାପରେ ଯେତେବେଳେ ଆମକୁ ଆସିଲା, ଏବେ ଆମେ ଜାଣିଲୁ
କମିଶନର 13th finance commission grant ଫେରେଇଛନ୍ତି।
ବହୁତ ଦୁଃଖିତ, ଆମେ ବନ୍ଦ କରୁଛୁ।
ତେଣୁ ଗଲା 2
ଓକେ, ଶ୍ରୀଯୁକ୍ତ
Grant, it is
ବର୍ଷରେ ଯୋଉ କଥା କହିଲେ,
Debi Prasad Mishra,
not matching thing.
March 30 ତାରିଖ, ଗୋଟେ ମିନିଟ,
last comment sir.
ନାଇଁ, ଗୋଟିଏ।
ଭାଇ
ମାର୍ଚ୍ଚ 30 ତାରିଖ ଦିନ ଯଦି ଟଙ୍କା ଆସିବ ସେଟା କଣ ହବ? ସେଟା କଣ ହବ ଟିକେ ମୁଁ କହୁଛି, ପୂର୍ବତନ ଅର୍ଥମନ୍ତ୍ରୀ ତାର ଉତ୍ତର ଦିଅନ୍ତୁ।
13th finance commission କଥା ଆମେ ପଚାରୁଛୁ।
ମାର୍ଚ୍ଚ 30 ତାରିଖ ଦିନ ଯଦି ଟଙ୍କା ଆସିବ ସେ ଟଙ୍କା
13th finance କମିଶନର
ସାର୍, ଆମକୁ ଏଣ୍ଡ କରୁଛୁ।
କଣ ହବ?
ପଇସା।
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ଥିଲା, ବର୍ଷେ ଭିତରେ ଏଇ ଯେଉଁ ଆମର ଫାର୍ମର୍ସ ମାନଙ୍କୁ, କୃଷକମାନଙ୍କୁ, ଯେଉଁମାନେ ଠିକ୍ ସମୟରେ ପୈଠ କରୁଛନ୍ତି ତାଙ୍କର ଋଣ, ସେମାନଙ୍କୁ 1%ରେ ଦେବା ପାଇଁ, ଇଣ୍ଟରେଷ୍ଟରେ ଋଣ ଦେବା ପାଇଁ, ଏଇଟା ମଧ୍ୟ ଆପଣ କହୁଛନ୍ତି ଯେଉଁ କ୍ୟାବିନେଟ୍ରେ ମଧ୍ୟ ଆପଣଙ୍କର ନିର୍ବାଚନ ଇସ୍ତାହାର ମଧ୍ୟ ଆକ୍ସେପ୍ଟ କରାହେଇଛି, କିନ୍ତୁ ଆପଣଙ୍କ ଏଇଟା 2 ବର୍ଷ କମ୍ପ୍ଲିଟ୍ କଲେ ଏଇ ଯେଉଁ ଚତୁର୍ଥ ଟର୍ମର, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେଇଟା କରାଯାଇ ପାରିନାହିଁ।
ସରକାରଙ୍କ ତରଫରୁ ବାରମ୍ବାର ଘୋଷଣା ହେଇଛି, ସରକାର ମଧ୍ୟ ଗୋଟେ ବାହାଦୁରୀ ନେଲେ ଏବଂ ଆମେ ମଧ୍ୟ ସେ ବାହାଦୁରୀ ଏକମତ ଥିଲୁ ଦେବା ପାଇଁ ଯେ ଆମେ ପ୍ରଥମ ରାଜ୍ୟ ଭାରତବର୍ଷରେ ଯେ ଲୋକ ଆୟୁକ୍ତ ଆଇନ ପାସ୍ କଲୁ ବିଧାନସଭାରେ। ତ ଲୋକାୟୁକ୍ତ ଆଇନଟି ପାସ୍ ହେଲାଣି କେବେ? ବିଧାନସଭା ନିର୍ବାଚନ ପୂର୍ବରୁ ପାସ୍ ହେଲା। ଆଜି ପର୍ଯ୍ୟନ୍ତ ସେ ସଂସ୍ଥାଟି ହେଉନି, ଗଠନ ହେଉନି କାହିଁକି? ଯଦି ଆପଣ ସ୍ୱଚ୍ଛତାରେ ବିଶ୍ୱାସ କରୁଛନ୍ତି ଏବଂ ଅପରାଧୀକୁ ଦଣ୍ଡ ଦେବାକୁ ଚାହୁଁଛନ୍ତି, ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ବାରମ୍ବାର ଘୋଷଣା କରୁଛନ୍ତି, ତାହେଲେ ଏ ଲୋକାୟୁକ୍ତ ସଂସ୍ଥାଟି କେବେ ଆସିବ?
ଓକେ, ଦୁଇଟି ପ୍ରଶ୍ନ ଶ୍ରୀଯୁକ୍ତ ଅରୁଣ ସାହୁ,
ବିଳମ୍ବ କାହିଁକି ହବ, କେବେ କହିବେ କି?
ଆଜ୍ଞା, ଦୁଇଟି ଯାକ ପ୍ରଶ୍ନ।
କ୍ୱିକଲି ଆପଣ ଆନ୍ସର ରଖିବେ କି ଲୋକାୟୁକ୍ତ ଆଇନକୁ କାହିଁକି ଆପଣ କାର୍ଯ୍ୟକାରୀ କରୁନାହାନ୍ତି? ଲୋକାୟୁକ୍ତ।
କାର୍ଯ୍ୟକାରୀ କରାହବ।
ସବୁ କ୍ଷେତ୍ରରେ ପ୍ରତିଶ୍ରୁତି, କିନ୍ତୁ କିଛି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଉ ନାହିଁ ଶ୍ରୀଯୁକ୍ତ ଅରୁଣ ସାହୁ, ଯେ ଏଇ ସମୟ ସୀମା ଭିତରେ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ।
ଆରେ ନିଶ୍ଚୟ କରାହବ।
ଯେତେବେଳେ ହେଇଯିବେ କନକ ଟିଭି ଜାଣିବ।
ଓକେ,
ଯେଉଁମାନେ ଠିକ ସମୟରେ ଋଣ ପରିଶୋଧ କରୁଥିବେ, ଯେଉଁମାନେ ସଠିକ ସମୟରେ ସେମାନେ ଚାଷୀମାନେ ଦେଇ ଦେଉଥିବେ, ତାଙ୍କର ଟଙ୍କା ସୁଝି ଦେଇ ପାରୁଥିବେ, ସେମାନଙ୍କୁ 1% ସୁଧରେ ଋଣ ଯୋଗାଇବାର ଯୋଉ ବ୍ୟବସ୍ଥା, ତାହା ପ୍ରକୃତରେ କାର୍ଯ୍ୟକାରୀ ଦିଗ।
କୃଷି କ୍ଷେତ୍ରରେ ବଜେଟକୁ 13,000 କୋଟି ଟଙ୍କା କରାଯାଇଛି, ସ୍ୱତନ୍ତ୍ର କୃଷି ବଜେଟ ଉପସ୍ଥାପନ କରାଯାଇଛି ଏବଂ କୃଷି କ୍ଷେତ୍ରକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି।
ଆଜ୍ଞା,
50% ଏବଭ ସବସିଡି ଯନ୍ତ୍ରାଂଶଠୁ ଆରମ୍ଭ କରି ବିହନ, ସାର ବିଭିନ୍ନ କ୍ଷେତ୍ରରେ ଦିଆଯାଉଛି।
କିନ୍ତୁ ଏଇ ଜିନିଷଟି ହେଲା ନାହିଁ।
ଏ କ୍ଷେତ୍ରରେ ପଦକ୍ଷେପ ନିଆଯାଉଛି। ମୁଁ ଆପଣଙ୍କୁ କହି ରଖେ, ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି 5 ବର୍ଷ ଭିତରେ ନିଶ୍ଚିତ ଭାବରେ ପାଳନ କରାଯିବ।
ଯେତେବେଳେ 2 ବର୍ଷ ଧରି ଆପଣ ଲୋକଙ୍କ ସମ୍ମୁଖରେ ଅଗ୍ନି ପରୀକ୍ଷା ଦେଇ ଚାଲିଛନ୍ତି, ଏ ପରୀକ୍ଷାର ରେଜଲ୍ଟ ମଧ୍ୟ ଲୋକ ଜାଣିବା ଦରକାର। ଯଦି ଆପଣଙ୍କୁ କୁହାଯାଏ ପୁରା ମାର୍କ 100 ରହିଲା, ନବୀନ ପଟ୍ଟନାୟକଙ୍କର ଏଇ 2 ବର୍ଷର କାର୍ଯ୍ୟକାଳକୁ ଯଦି ଆମେ ମୂଲ୍ୟାୟନ କରିବା, ତ ଆପଣ ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ଆପଣଙ୍କ ଟିଚରମାନେ ସବୁ ବର୍ଷ ପିଲାଙ୍କୁ ପରୀକ୍ଷାରେ ମାର୍କ ଦେଉଛନ୍ତି। ଆପଣ ନିଜକୁ ଯଦି କୁହାଯାଏ ନିଜକୁ ଇଭାଲୁଏଟ୍ କରନ୍ତୁ, କର୍ପୋରେଟ୍ରେ ମ୍ୟାନେଜରମାନଙ୍କୁ କୁହାଯାଏ ନିଜକୁ ନିଜେ ଇଭାଲୁଏଟ୍ କର, ଆପଣ ସରକାରରେ ଥାଇ ନିଜକୁ କେତେ ମାର୍କ ଦେବେ?
ମୁଁ ନିଜକୁ ନିଜେ ମାର୍କ ଦେବାକୁ ଚାହେଁନି। ମାର୍କ ଦେବା ପାଇଁ ଗଣତନ୍ତ୍ରରେ ସେମାନେ ହେଉଛନ୍ତି, ଜନଗଣ ହେଉଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ମାର୍କ ଦେବା ପାଇଁ ଅଧିକାରୀ। ଏବଂ ତା ସାଙ୍ଗରେ ଆମର ଯେଉଁ ସିଭିଲ ସୋସାଇଟି ଅଛି କି ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ମତକୁ ପ୍ରଭାବିତ କରୁଛନ୍ତି ଏବଂ ଯେଉଁଠି ଗୋଟେ ପ୍ରୋସେସ୍ ସରକାରଙ୍କ ଉଦ୍ଦେଶ୍ୟ ଥିଲେ ବି ଅନେକ ଜାଗାରେ ତାର ଉପଲବ୍ଧିକି ନେଇକି କାମ କରିବାକୁ ପଡ଼େ, ଯେଉଁଠି ଉପଲବ୍ଧିରେ ବି ଆସୁଛି ବ୍ୟାହତ କେଉଁଠି ଆସୁଛି କିମ୍ବା ସେମାନେ ବି ମାର୍ଗ ଯିଏ ଦେଉଛନ୍ତି ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ।
ତ 90%ରୁ ଅଧିକ ଆପଣ ଦେବେ କି ମାର୍କ?
ଏବଂ ତାଙ୍କୁ ଆମେ ନେଇକି ମୁଁ ପରସେଣ୍ଟେଜରେ ଏମିତି ସଂଖ୍ୟାରେ ହିସାବ ଯେଉଁ ନ୍ୟୁମରିକାଲ ହିସାବରେ ନୁହେଁ, କିନ୍ତୁ ମୁଁ ଏକଥା କହିବି ଦୃଢ଼ତାର ସହିତ ଯେ ଆମେ ଯେଉଁ କଥା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଜନଗଣଙ୍କର ଯେଉଁ ଆଶା ଏବଂ ତାକୁ ଯେଉଁ ପ୍ରତିବଦ୍ଧତା ଅଙ୍ଗୀକାରବଦ୍ଧତା ଅଛି ତାକୁ ସଫଳ କରିବା ପାଇଁ ଏ 2 ବର୍ଷରେ ଆମେ ପଦକ୍ଷେପ, ଠୋସ୍ ପଦକ୍ଷେପ ନେଇଛୁ, ଅନେକ ସଫଳ ହେଇଛୁ। ଅନେକ ପର୍ଯ୍ୟାୟରେ ଆମେ କାର୍ଯ୍ୟକ୍ରମକୁ ସେ ପ୍ରୋସେସରେ ମଧ୍ୟ ପ୍ରକ୍ରିୟାରେ ଅଛି, ଯାହା ତାକୁ ତ୍ୱରାନ୍ୱିତ ବି ନିଆଯାଉଛି, ଯେଉଁଥିରେ କି ଆମେ 2019 ଭିତରେ ମଧ୍ୟ ଡିଜାଏବଲ ରେଜଲ୍ଟ
ସାର୍, ବେଷ୍ଟ କୁହାଯିବ ନା ଗୁଡ୍ କୁହାଯିବ ନା ଆଭରେଜ କୁହାଯିବ?
ଓକେ, ସେ ତ ସଞ୍ଜୟ ଦାସ ବର୍ମା, ସେ ତ ସଞ୍ଜୟ ଦାସ।
ତାକୁ ବି ଆମେ ପାଇବୁ। ଏବଂ ତାକୁ କାହିଁକିନା କେତେ ଗୁଡ଼ିକ ଜିନିଷ ଅଛି ବର୍ଷିକିଆ, କେତେ ଜିନିଷ ଅଛି ଲଙ୍ଗ ଟର୍ମ ପ୍ରୋସେସ, ଯେମିତି ଇରିଗେସନର କଥା ଶ୍ରୀଯୁକ୍ତ କାନୁନଗୋ ଉଲ୍ଲେଖ
ସାର୍, ଯଦି ଆପଣ ମାର୍କ ନ ଦେବେ, ହଁ
ଓକେ,
କଲେ, ଆମେ ଉପଲବ୍ଧି ହେଲା ଯେ ଆମର ନାହିଁ ଯେଉଁଥିରେ ଆମେ ଫ୍ଲୋ ଇରିଗେସନରେ ଡିଲେ ହେଉଛି, ପ୍ରୋଜେକ୍ଟ ଡିଲେ ହେଉଛି, କଷ୍ଟ ଏକ୍ସପ୍ଲେନେସନ ହେଉଛି, ଋଣ କରିବାକୁ ପଡୁଛି।
ସାର୍, ଗୋଟେ ସେକେଣ୍ଡ ଓକେ, ଆଉ ତା ଭିତରକୁ ପଶିବାନି। ଶ୍ରୀଯୁକ୍ତ ଦେବୀ ମିଶ୍ର, ଶ୍ରୀଯୁକ୍ତ ଦେବୀ ମିଶ୍ର, ଯଦି ଆପଣ ମାର୍କିଂ କରିବାକୁ ବି ନ ଚାହାନ୍ତି, ଶ୍ରୀଯୁକ୍ତ ଦେବୀ ମିଶ୍ର, ଯଦି ଶ୍ରୀଯୁକ୍ତ Debi Mishra, ଯଦି ଆପଣ ମାର୍କିଂ କରିବାକୁ ବି ଚାହୁଁନାହାନ୍ତି, ତାହେଲେ ବେଷ୍ଟ କିମ୍ବା ଆଭରେଜ କିମ୍ବା ଗୁଡ୍ ଏଭଳି ରେଟିଂ କରିବାକୁ ଚାହିଁବେ କି?
ତେଣୁ ଆମେ ମେଗା ଲିଫ୍ଟକୁ ଆଣିଲୁ ଯେ how to keep the pace, take up କରିବାକୁ। ମୁଁ ନିଶ୍ଚୟ ବେଷ୍ଟ କହିବି,
ବେଷ୍ଟ।
ବେଷ୍ଟ କହିବେ।
ପ୍ରୟାସ ହେଉଛି ବେଷ୍ଟ।
ଶ୍ରୀଯୁକ୍ତ ଦାସବର୍ମା, ଆପଣ 100ରୁ କେତେ ମାର୍କ ଦେବେ?
ଶୁଣନ୍ତୁ, ମୁଁ ମାର୍କ ଦେବା ଉପରେ ବିଶ୍ୱାସ କରେନି।
ହଁ,
ଚତୁର୍ଥ ଥର ଯେହେତୁ ଆମେ ସରକାରରେ ଅଛୁ, ଆମର ଉତ୍ତରଦାୟିତ୍ୱ ଯଥେଷ୍ଟ ଅଧିକ ଓଡ଼ିଶାର ଜନସାଧାରଣ ପ୍ରତି। ତେଣୁ ସେ ଉତ୍ତରଦାୟିତ୍ୱ ନିର୍ବାହ କଲାବେଳେ ଗୋଟିଏ ଗଣତାନ୍ତ୍ରିକ, ଗୋଟିଏ ଗଣତନ୍ତ୍ରରେ ସରକାର ଗୋଟିଏ ସାମୂହିକ ଦାୟିତ୍ୱ, ଗୋଟିଏ ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ଗଣମାଧ୍ୟମ ହେଉ ଏବଂ ଯେଉଁମାନେ ବୁଦ୍ଧିଜୀବୀ ହେଉ, ସମସ୍ତଙ୍କର ଆଲୋଚନା ପର୍ଯ୍ୟାଲୋଚନାକୁ ଗ୍ରହଣ କରି ଯଦି ଆମେ ତାକୁ ଭିତରେ ତାକୁ ଆମର କାର୍ଯ୍ୟରେ ତାକୁ ପ୍ରତିଫଳିତ ହେଇପାରିଲା, ଲୋକଙ୍କର ଆଶା ଆକାଂକ୍ଷା ଯଦି ଆମ କାର୍ଯ୍ୟରେ ପ୍ରତିଫଳିତ ହେଇପାରିଲା, ସେଇଟା ହିଁ ଆମର ମାର୍କ।
ଶ୍ରୀଯୁକ୍ତ Sanjay Das Verma, government as a whole, as a minister ଆପଣ ଗଭର୍ଣ୍ଣମେଣ୍ଟକୁ କେମିତି ଦେଖୁଛନ୍ତି ଏବଂ ମିନିଷ୍ଟ୍ରି ହିସାବରେ ଆପଣଙ୍କ ଡିପାର୍ଟମେଣ୍ଟକୁ ବେଷ୍ଟ, ଆଭରେଜ, ଗୁଡ୍, ଆପଣଙ୍କ ଡିପାର୍ଟମେଣ୍ଟକୁ ଆଉ ଗଭର୍ଣ୍ଣମେଣ୍ଟକୁ?
ସ୍ୱାଧୀନତାର 68 ବର୍ଷ ଅତିକ୍ରାନ୍ତ ହେଇଛି, ଗୋଟିଏ ସରକାରର 16 ବର୍ଷ ଆମେ ପୂରଣ କରିଛେ। ଏହା ଭିତରେ ଛାତ୍ରଠୁ ଯୁବ ଅବସ୍ଥା ପର୍ଯ୍ୟନ୍ତ ଏବଂ ଆଜି ଓଡ଼ିଶାର ମନ୍ତ୍ରୀ ହିସାବରେ ମୁଁ ଯାହା ଦେଖୁଛି, ଓଡ଼ିଶାର ଅର୍ଥନୈତିକ ପ୍ରଗତି, ଓଡ଼ିଶାର ସାମାଜିକ ପ୍ରଗତି ଏବଂ ବିଶେଷ କରି ଓଡ଼ିଶାର ଯେଉଁ ସାମଗ୍ରିକ ଚିତ୍ରଟିଏ ଆଜି ସାରା ପୃଥିବୀରେ ଆମର ତିଆରି ହେଇଛି, ଯେଉଁ ସ୍ୱଚ୍ଛ ଏବଂ ଗୋଟିଏ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ସଫଳ ହେଇଛୁ, ସେଇଟା ଆମର ସବୁଠାରୁ ଆଜି ଦିନରେ ବଡ଼ ଉପଲବ୍ଧି।
ବେଷ୍ଟ ହିସାବରେ ଆପଣଙ୍କୁ ଦେଖିବା ଆପଣଙ୍କ ଡିପାର୍ଟମେଣ୍ଟକୁ, ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ।
ଶୁଣନ୍ତୁ, ମୁଁ ବେଷ୍ଟ କହିବିନି କି ଆଭରେଜ କହିବିନି, ଏକଥା ନିଷ୍ପତ୍ତି କରିବେ
ବେଷ୍ଟ ପ୍ରୟାସ ଆମେ କରୁଛୁ, ଯୋଉ କଥା କହିଲେ ଆମେ
ଶ୍ରେଷ୍ଠ ପ୍ରୟାସ କରାଯାଉଛି,
ଓଡ଼ିଶାର
ବସ୍ତୁସ୍ଥିତିକି ଦେଖନ୍ତୁ,
ବେଷ୍ଟ ରେଜଲ୍ଟ ପାଇଛନ୍ତି,
ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଜନସାଧାରଣ ତାକୁ ଇଭାଲୁଏଟ୍ କରିବେ।
ବସ୍ତୁସ୍ଥିତିକି ଦେଖନ୍ତୁ, ଗ୍ରାଉଣ୍ଡ ରିଆଲିଟି, ରିସୋର୍ସେସ୍, ଆମ ତାକୁ ନେଇକରି ଆମେ ବେଷ୍ଟ ଏଫର୍ଟ କରୁଛୁ। ମୋ କହିବା କଥା
ଓକେ, ଶ୍ରୀଯୁକ୍ତ ଅରୁଣ ସାହୁ,
ବେଷ୍ଟ ରେଜଲ୍ଟ ଆସୁଛି କି ନାହିଁ ତାହା ଲୋକ କହିବେ।
ରାଙ୍କିଙ୍ଗରେ ରେଜଲ୍ଟ ଲୋକ
ଓକେ,
ଶ୍ରୀଯୁକ୍ତ ଅରୁଣ ସାହୁ
କହିବେ।
ଶ୍ରୀଯୁକ୍ତ ଅରୁଣ ସାହୁ,
ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ସମାଜ ସେବାରେ କେହି ମାର୍କିଂ କରନ୍ତି ନାହିଁ। ସମାଜ ସେବା ହେଉଛି ଏକ ତୃଷ୍ଣା, ଏକ କ୍ଷୁଧା। ଏ ତୃଷ୍ଣା ଆଉ ଟିକେ ଶୁଣନ୍ତୁ, ଏ ତୃଷ୍ଣା ଆଉ କ୍ଷୁଧା ଯେତେ ବଢ଼ିବ ସମାଜ ସେବା ପାଇଁ, ଏ ସମାଜର, ଦେଶର, ଜାତିର ସେତେ ମଙ୍ଗଳ ହେବ।
ଆପଣଙ୍କୁ କେହି ଇଭାଲୁଏଟ୍ କରିବେନି। ହଁ,
ସାର୍, ଆପଣଙ୍କର କେତେ ବଢିଛି ବର୍ତ୍ତମାନ ସମୟରେ ତୃଷ୍ଣା ଆଉ କ୍ଷୁଧା?
ଶୁଣନ୍ତୁ, ମୁଁ ଯେତେ କାମ କଲେ ବି ମୁଁ ସନ୍ତୁଷ୍ଟ ହେଇପାରେନି, ମୋ ଭିତରେ ଆହୁରି ତୃଷ୍ଣା ବଢ଼ି ବଢ଼ି ଚାଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଯେତିକି ପାଖରୁ ଦେଖି ଅନୁଧ୍ୟାନ କରିଛି, ଅଧିକାରୁ ଅଧିକା କାମ କରିବା ପାଇଁ ତାଙ୍କର ଯେଉଁ ତୃଷ୍ଣା, ତାହା ହିଁ ସବୁଠାରୁ ବଡ଼ ଉପଲବ୍ଧି, ତାହା ହିଁ ସବୁଠାରୁ ବଡ଼ ପ୍ରେରଣା। ସମାଜସେବା କ୍ଷେତ୍ର ବ୍ୟାପକ ପରିସର, ତାର ସୀମା ସରହଦ ନାହିଁ। ଯେତେ ଆଗକୁ ଦେଖିବ ଆଖି ପାଇବନି, ଯେତେ ଚାଲିଲେ ଶୁଣ ନା, ଯେତେ ଚାଲିଲେ ପଥ ସରିବନି।
ଆପଣ ରେଟିଂ କରିବାକୁ ଚାହିଁବେନି, ଆପଣ ମାର୍କିଂ କରିବାକୁ ଚାହିଁବେନି,
ସମାଜ ସେବାର ସବୁଠୁ the best. ଯଦି ସମାଜ ସେବା the best,
ଆପଣ ସାର୍ ମାର୍କିଂ କରିବାକୁ ଚାହିଁବେନି, ଆପଣଙ୍କ the best ହିସାବରେ ଆମେ ଦେଖିବା ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ, ଆପଣଙ୍କ
okay
ପ୍ରୟାସ ଜାରି ରଖିବା the best.
ଡିପାର୍ଟମେଣ୍ଟକୁ। 10ରୁ ଆପଣମାନଙ୍କୁ ମାର୍କିଂ କରିବାକୁ ସ୍କୋପ ଦିଆଯିବ ଆଉ ଡାଇରେକ୍ଟଲି ସାର୍ ମୁଁ ଆଶା କରିବି,
ନାଇଁ, ମାର୍କିଂ କଥା, କିନ୍ତୁ ଏଥିରେ ଯେ ଯେଭଳି ଭାବରେ
ଓକେ ସାର୍, ପ୍ଲିଜ, ଆଉ ଟାଇମ୍ ନାହିଁ। ଶ୍ରୀଯୁକ୍ତ ରବି ଦାସ, ଆପଣ ଓଡ଼ିଶାର
ସାର୍ ମୁଁ ଡାଇରେକ୍ଟଲି କମ ସେ କମ ଆମେ ଆଶା କରିବୁ।
ନାଇଁ, ମୁଁ ତ କହିବାକୁ ଚାନ୍ସ ହିଁ ପାଇନି ନା, କହିବାକୁ ଚାନ୍ସ ନାହିଁ।
ସବୁଠାରୁ ସବୁ ଟେଲିଭିଜନ ଷ୍ଟୁଡିଓରେ ଆପଣଙ୍କୁ ଦେଖିବାକୁ ମିଳୁଛି ସବୁଦିନ ସନ୍ଧ୍ୟାରେ, ଅଧିକାଂଶ ଦିନ ଆପଣଙ୍କ ମୁହଁ ଦେଖାଯାଉଛି।
ନାଇଁ, ମୁଁ ଯୋଉ ସଂଗଠନଟା
ତ ଆପଣଙ୍କ ପଏଣ୍ଟ ଆପଣ ରଖିପାରିବେ। କାଇଣ୍ଡଲି ଆପଣଙ୍କ ମାର୍କଟା ଦିଅନ୍ତୁ, 10ରୁ କେତେ ମାର୍କ ଆପଣ ଦେବେ ଏ ସରକାର?
ଆଜ୍ଞା ସାର୍, ଡାଇରେକ୍ଟ ଆନ୍ସର ପ୍ଲିଜ, ଆମ ଛୋଟ ରିକ୍ୱେଷ୍ଟ, 10ରୁ ଆପଣ ଗଭର୍ଣ୍ଣମେଣ୍ଟକୁ କେମିତି ଇଭାଲୁଏଟ୍ କରିବେ, କେତେ ମାର୍କ ଦେବେ?
ନାଇଁ, ମୁଁ ତ ପ୍ରଥମରୁ କହିଥିଲି ଏଇ 2 ବର୍ଷରେ ସରକାରଙ୍କ କୌଣସି ଉପଲବ୍ଧି ନାହିଁ କୌଣସି କ୍ଷେତ୍ରରେ।
ସାର୍ 0, 10ରୁ ସାର୍ 10ରୁ 0,
I will give them 0.
Okay, ଶ୍ରୀଯୁକ୍ତ କାନୁନଗୋ,
0। ସାର୍ ପଞ୍ଚାନନ କାନୁନଗୋ
ଯେଉଁ ଇସ୍ତାହାର ଟିକି ଗ୍ରହଣ କରାଯାଇଛି କ୍ୟାବିନେଟରେ, ସେ ଇସ୍ତାହାରରେ କେତୋଟି ପ୍ରତିଶ୍ରୁତି ରହିଛି, ଯଦି ତିନି ଜଣଙ୍କ ମନ୍ତ୍ରୀଙ୍କ ଭିତରୁ ଜଣେ କିଏ ତା ପୂର୍ଣ୍ଣ ଭାବରେ କହିଦେଇ ପାରିବେ, ମୁଁ 10ରୁ 10 ଦେବି।
ସାର୍ ଏବେ କେତେ ମାର୍କ ଦେବେ?
ସେ କହିଲେ ମୁଁ 10ଟା 10 ଦେବି।
ଯଦି ନ କହିପାରିଲେ
ଯଦି ନ କହିପାରନ୍ତି
ଯଦି ନ କହିପାରିଲେ 0 1 ଭିତରେ ରହିବ, କାରଣ
0ରୁ 1 ଭିତରେ ଆପଣ ରହିବେ।
ଓକେ, ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ଚାହିଁବେ କି ଶ୍ରୀଯୁକ୍ତ ଅରୁଣ ସାର୍?
ମନ୍ତ୍ରୀମାନେ ଯେତେବେଳେ କହିପାରିବେ ନାହିଁ, ଏଣୁ ସିଏ କହିକିରି 10 ନେଇଯାଆନ୍ତୁ ମୋ ଠାରୁ।
ଆଚ୍ଛା,
ସିଏ କହିକିରି କେତୋଟା ଅଛି ପ୍ରତିଶ୍ରୁତି ଏଥିରେ,
ତ କଣ ଆପଣ ଚାହୁଁଛନ୍ତି ତାକୁ ମେମୋରାଇଜ କରିବା ପାଇଁ? ଜଣେ ମେମୋରାଇଜ କରିଥିବ ଏବଂ ଆପଣଙ୍କ ଆଗରେ କହିବ ପରୀକ୍ଷାରେ, ପରୀକ୍ଷା ଦେଲା ଭଳି।
ତିନି ଜଣ ବରିଷ୍ଠ ମନ୍ତ୍ରୀ କ୍ୟାବିନେଟରେ ପାସ୍ ହେଇଛି।
ହଁ,
It is not the manifesto of the party, ଏହା କ୍ୟାବିନେଟରେ ପାସ୍ ହେଇଛି।
ଯାହା ତା ଦେହରେ feature ଅଛି we know.
ତ ଆପଣ ଚାହୁଁଛନ୍ତି ଏ ଟୁ ଜେଡ୍ ଜଣେ ଆପଣଙ୍କ ଆଗରେ କହିବ।
ନା, ସବୁଗୁଡ଼ା କହିବା ପାଇଁ ଚାହୁଁନାହିଁ, କେତୋଟି ଅଛି ପ୍ରତିଶ୍ରୁତି, ତା ସଂଖ୍ୟାଟି କେତେ?
ହଁ,
ଅଦରୱାଇଜ 0 to 1 ଭିତରେ ଆପଣ ଏଇ ଗଭର୍ଣ୍ଣମେଣ୍ଟକୁ ସୀମିତ ରଖୁଛନ୍ତି ମାର୍କିଂ।
ନାଇଁ, ଅଦରୱାଇଜ ନୁହେଁ, ଯଦି ସେ କହିଦେବେ ମୁଁ ତ 10କୁ 10 ଦେବି, ଆଉ
ଓକେ, ନେକ୍ସଟ
ନ କହିଲେ 0ରୁ 1।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କର ମାର୍କ 10ରୁ
ଦେଖନ୍ତୁ, 5 ବର୍ଷରୁ 2 ବର୍ଷ ଯାଇଛି, ତେଣୁକରି ଆପଣ ଯଦି ମାର୍କ ଦେବେ 4 ମାର୍କ ମିଳିବା କଥା।
ହଁ,
ମୁଁ କିନ୍ତୁ ଏ ସରକାରକୁ 6 ମାର୍କ ଦେବି, କାରଣ ସରକାରର ଉପଲବ୍ଧି 2 ବର୍ଷରେ କିଛି କମ୍ ନୁହଁ।
ସାର୍ କାହିଁକି?
ମୁଁ ଯାହା କହିଲି ଯେ ଏଇ ଉପଲବ୍ଧି କିଛି କମ୍ ନୁହଁ।
ଓକେ ସାର୍, 10ରୁ 6 ଆପଣଙ୍କର।
ଆପଣ ଯେଉଁ କାରଣ ପଚାରୁଛନ୍ତି, ମୁଁ ଗୋଟେ କାରଣ କହିବି ଯେଉଁ ବଜେଟ୍ ତିଆରି ହେଇଛି ଗୋଟେ ରିସିସନ୍ ସମୟରେ, ୱାର୍ଲଡରେ ଇଣ୍ଡିଆରେ ରିସିସନ୍ ସମୟରେ ଏଭଳି ବଜେଟ୍ ତିଆରି କରିଛନ୍ତି ସରକାର, ସେ ପ୍ରଶଂସା କରିବା ଉଚିତ।
ଓକେ, ଠିକ ଅଛି ସାର୍। ଓକେ, ଆମେ ଆନ୍ସର ପାଇଗଲୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ଯଦି ମାର୍କିଂ, ଓକେ ଆଜ୍ଞା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କର ମାର୍କ 10ରୁ?
ମ୍ୟାଡାମ ଅଛନ୍ତି।
ମୁଁ 5 ଦେବି।
ସାର୍, କ'ଣ ପାଇଁ ସାର୍ 5% ଆପଣ କେମିତି?
ଏଇ ଦୃଷ୍ଟିରୁ ଯେ ଯେଉଁ 2 ବର୍ଷ ଯାଇଛି, 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ପାଇଛି ସରକାର, ତେଣୁ ହୁଏତ କିଛି କାମ ସେମାନେ ଆରମ୍ଭ କରିଛନ୍ତି, ତେଣୁ ଆଗକୁ ସେମାନେ କ'ଣ ପ୍ରଦର୍ଶନ କରୁଛନ୍ତି ସେଟା ଦେଖିବାକୁ ପଡ଼ିବ।
ଓକେ, ଅଧା ବାଟ ଯାଇଛନ୍ତି ଆଉ ଅଧା ବାକି ଅଛି। ଓକେ,
ତେଣୁ ସେଇ ଦୃଷ୍ଟିରୁ ଯେହେତୁ କିଛି କିଛି କାମ ଆରମ୍ଭ କରିଛନ୍ତି, କିଛି କାମ ବାକି ରହିଛି, ତେଣୁ 5 ବର୍ଷ ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ହେଉଛି।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସାର୍ଙ୍କର ହେଉଛି 10ରୁ 5।
ସେଥିପାଇଁ ମୁଁ ତାଙ୍କୁ 5 ଦେବି।
ସାର୍, ଆପଣଙ୍କର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯଦି ଅର୍ଥନୀତିର ଛାତ୍ର ନ ହେଇକି ଇଂରାଜୀ ଛାତ୍ର ହେଇଥାନ୍ତେ, ତାହେଲେ ମୁଁ ଇଂରାଜୀରେ ନିଶ୍ଚୟ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତି। ମୋ ଦୁର୍ଭାଗ୍ୟ, ସିଏ ଅର୍ଥନୀତିର ଛାତ୍ର। କଥାଟା ମୁଁ ସରକାରଙ୍କୁ ଦେବି 3 ମାର୍କ, କିନ୍ତୁ ମୁଁ ଦେଖୁଛି ସରକାର ପାଉଛି 6 ମାର୍କ। ତାର କାରଣ ହେଉଛି ମେଧା ପାଇଁ ପାଉଛି 3, ଅବାଟରେ ଯାଇ ପରୀକ୍ଷା ନ ଦେଇ ସେ ଅନ୍ୟ ବାଟରେ ଯାଇ ସେ ପାଉଛି 6।
କପି କରିଥିବାରୁ। ହଁ,
କିନ୍ତୁ ମୋତେ ପଚାରିଲେ ମୁଁ ଦେବି 3।
ଓକେ ମ୍ୟାଡାମ ତାପସୀ ପ୍ରହରାଜ।
ମ୍ୟାଡାମ, ଆପଣଙ୍କ ହିସାବରେ 10ରୁ କେତେ ମାର୍କ ଏଇ ସରକାରଙ୍କୁ?
ହଁ
ନା, ମୁଁ ସରକାରଙ୍କୁ ତ ମୁଁ ଏକା ନମ୍ବର ଦେଇପାରିବିନି, ନମ୍ବର ଦେବା ପାଇଁ 4 କୋଟି ଲୋକ ଅଛନ୍ତି।
କାଲି ଜଣା ପଡ଼ିବ କେତେ ମାର୍କ ପାଇବ।
ହଁ,
ମୁଁ ଖାଲି ସେ ଲୋକମାନଙ୍କୁ, ମାନେ ଆମ ଯେଉଁମାନେ ଭୋଟର ଜନସାଧାରଣ, ତାଙ୍କୁ ଅନୁରୋଧ କରିବି ସେମାନେ ମାର୍କ ଦେଲା ବେଳକୁ ଟିକେ ଭାବି ଚିନ୍ତିକି ମାର୍କ ଦେବା ଦରକାର।
ନାଇଁ ମ୍ୟାଡାମ, ଆପଣଙ୍କ ହିସାବରେ ଆପଣ ଯେତେବେଳେ ଇଭାଲୁଏଟ୍ କରୁଛନ୍ତି, ଆପଣ ଲୋକଙ୍କ ସହିତ କାମ କରୁଛନ୍ତି, ସରକାରଙ୍କୁ ନିକଟରୁ ଦେଖୁଛନ୍ତି, 10ରୁ ଆପଣ ନିର୍ଦ୍ଦିଷ୍ଟ ଭାବରେ କେତେ ମାର୍କ ଦେବାକୁ ଚାହିଁବେ?
ଆରେ ମୁଁ ଯେତେବେଳେ ବୋତାମ ଟିପିବାକୁ ଯିବି ତ ମୁଁ ତ ତାଙ୍କର ଏଗେନଷ୍ଟରେ ବୋତାମ ଟିପିବି।
ଠିକ ଅଛି ମ୍ୟାଡାମ, ସମୟ ସରିଯାଇଛି, ଆମେ ବିତର୍କକୁ ସାରିବା। ବୋଧହୁଏ ଓଡ଼ିଶା ଟେଲିଭିଜନ ଇତିହାସରେ ଏଭଳି ଗୋଟିଏ ପ୍ରଥମ ଥର ପାଇଁ ଘଟିଥିବ ଯେଉଁଠି 3 ଜଣ ବରିଷ୍ଠ ମନ୍ତ୍ରୀ ସାମିଲ ହେଉଛନ୍ତି ଏବଂ ସରକାରଙ୍କ ରିପୋର୍ଟ କାର୍ଡ ଏବଂ ସରକାରଙ୍କ ମାର୍କସିଟ୍ ତିଆରି କରାଯାଉଛି। ସଫଳତା ଓ ବିଫଳତାର ଲମ୍ବା ତାଲିକା ବି ଆସୁଛି।
ନିଶ୍ଚିତ ଭାବରେ ସ୍ୱୟଂ ଏଠି ଗୋଟେ କଥା କହି ଆମର କାର୍ଯ୍ୟକ୍ରମକୁ ଶେଷ କରିବା। ଓଡ଼ିଶାର ବିଧାନସଭା ବାରମ୍ବାର ମୁଲତବୀ ରହୁଛି, ଅଚଳ ହେଉଛି, କାରଣ ବିରୋଧୀ ଆଉ ସରକାରଙ୍କ ବି ସବୁବେଳେ ମୁହାଁମୁହିଁ ହେଉଛନ୍ତି। କିନ୍ତୁ ଆଜିର ଏ କାର୍ଯ୍ୟକ୍ରମରେ ଗୋଟେ କଥା ଦେଖିବାକୁ ମିଳିଲା, ବୋଧହୁଏ ସମସ୍ତେ ନିଜ ନିଜର ପଏଣ୍ଟକୁ ଲୋକଙ୍କ ସମ୍ମୁଖରେ ରଖିଲେ, କିନ୍ତୁ ହଟ୍ଟଗୋଳ ଭିତରେ ଆମର କାର୍ଯ୍ୟକ୍ରମ ବନ୍ଦ ହେଲାନି। ଏହା ହେଉଛି ଆମ କାର୍ଯ୍ୟକ୍ରମର ସବୁଠାରୁ ବଡ଼ ଉପଲବ୍ଧି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।
ଓକେ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ଅରୁଣ ସାହୁ ଏବଂ ଆମର ତମାମ ପ୍ୟାନେଲିଷ୍ଟ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର এই କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ତ ସରକାରଙ୍କ ଚତୁର୍ଥ ଟର୍ମର 2 ବର୍ଷ ପୂରଣ ହୋଇଛି ଆଉ ସେଥିପାଇଁ ଥିଲା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଇଠି ସାରିବା। ନମସ୍କାର।